ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ କିଛି ବ୍ୟଥା, କିଛି କଥା, ସେ କଥାକୁ ଆମେ ଶୁଣିବା, ସେ ବ୍ୟଥାକୁ ଉପଶମ କରିବା ପାଇଁ ଚେଷ୍ଟା କରିବା। ସେ ଚେଷ୍ଟାରେ ଯେଉଁମାନେ ସାମିଲ ହେବେ ସେମାନଙ୍କୁ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି। ଆମ ସହିତ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ସଭ୍ୟା ମହିଳା କମିଶନ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ପ୍ରମିଳା ତ୍ରିପାଠୀ, ସମାଜସେବୀ ଏବଂ ଫ୍ୟାମିଲି କାଉନସିଲର। ବନ୍ୟା କୁମାରୀ ନାୟକ, ତାଙ୍କ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି ଏବଂ ଡାହାଣ ପଟରେ ଅଛନ୍ତି ସନ୍ତୋଷ କୁମାର ରଣା। ସନ୍ତୋଷ ଆଉ ବନ୍ୟା ଏ ଦୁଇ ଜଣ ଏଠିକି କାହିଁକି ଆସିଛନ୍ତି, କ'ଣ ତାଙ୍କ ଭିତରେ ହେଇଛି, ଆମେ ତାପରେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟା ତିଆରି କରିଛୁ, ଆଗ ସେଇଟା ଦେଖିବା।
ସନ୍ତୋଷ ରଣା, ବାପା ପରବାସୀ ରଣା, ଘର କମାଗଡ଼, ଆସ୍କା, ଜିଲ୍ଲା ଗଞ୍ଜାମ। ବନିତା କୁମାରୀ ନାୟକ, ବାପା ଭରତ ନାୟକ, ଘର କଳମ୍ବ, ବୁଗିଡ଼ା, ଜିଲ୍ଲା ଗଞ୍ଜାମ। ପ୍ରେମ ବିବାହ କରି ଘର ସଂସାର କଲେ ସନ୍ତୋଷ ଓ ବନିତା। ଇଣ୍ଟରକାଷ୍ଟ ମ୍ୟାରେଜ୍ ହୋଇଥିବାରୁ ଦୁଇ ପରିବାର ପକ୍ଷରୁ ମିଳିନଥିଲା ସ୍ୱୀକୃତି। ପରେ ଶ୍ୱଶୁର ଘର ପକ୍ଷରୁ ଜ୍ୱାଇଁଙ୍କୁ ଜାଗା ଖଣ୍ଡିଏ ଦେବାର ପ୍ରତିଶ୍ରୁତି ବି ମିଳିଥିଲା। କିନ୍ତୁ ବାହାଘର 10 ବର୍ଷ ବିତି ଯାଇଥିଲେ ବି ମିଳିପାରିଲାନି ଜାଗା। ତାକୁ ନେଇ ସନ୍ତୋଷଙ୍କ ମନରେ ବଢ଼ି ଚାଲିଲା ଅସନ୍ତୋଷ। ଆଉ ବିଭିନ୍ନ କଥାରେ ଶ୍ୱଶୁର ଘର ଲୋକଙ୍କ ହସ୍ତକ୍ଷେପ ବିଗାଡ଼ି ଦେଲା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ। ରୋଜଗାର କମ୍ ଥିବାରୁ ଘର ଚଳିବା ପାଇଁ ଦରକାର ପଡୁଥିବା ଟଙ୍କା ପଇସାକୁ ନେଇ ଏହି ଦମ୍ପତିଙ୍କ ମଧ୍ୟରେ ବାରମ୍ବାର ଲାଗି ରୁହେ କଳି ଝଗଡ଼ା ଓ ମାରପିଟ। ପୁଣି ସ୍ତ୍ରୀଙ୍କ ପ୍ରତି ସ୍ୱାମୀଙ୍କର ଜାତିଗତ ଆକ୍ଷେପ ଦୁହିଁଙ୍କୁ ପରସ୍ପରଠାରୁ ଅଲଗା କରିଦେଲା। ଏମିତି ପରିସ୍ଥିତିରେ ଏବେ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ସନ୍ତୋଷ ଓ ବନିତା। ଦେଖିବା ପଛ କଥା ଭୁଲି ଏ ଦୁହେଁ ଆଜି ଏକାଠି ହେଉଛନ୍ତି କି ନାହିଁ।
ଏବେ ଆମେ ପ୍ରମିଳା ମ୍ୟାଡ଼ାମକୁ ପଚାରିବା, ସନ୍ତୋଷ ବନ୍ୟା ଏଇ ଜାଗାକୁ କାହିଁକି ଆସିଛନ୍ତି, କ'ଣ ତାଙ୍କ ଭିତରେ ଅସୁବିଧା ଅଛି?
ତାଙ୍କର ବାହାଘର ହେଇକି 10 ବର୍ଷ ହେଲା। 10 ବର୍ଷ ପରେ ମଝିରେ ଗୋଟେ ଝାମେଲା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ଶ୍ୱଶୁର ଘରକୁ ଯାଇଥିଲେ, ଶ୍ୱଶୁର ଘର କ'ଣ ମୁଣ୍ଡ ଫଟେଇ ଦେଇଥିଲେ ସନ୍ତୋଷର। ତାପରେ ବି ସେଇଟା ଗଣ୍ଡଗୋଳ ଝାମେଲା ହେଇକିରି ସେ ବାହାରକୁ ପଳେଇଥିଲା। ତା ବନ୍ୟାକୁ ମାନେ ଖାଇବା ପିଇବା ଟଙ୍କା ପଇସା ଦେଉନଥିଲା। ଆଉ ତାଙ୍କ ବାପ ଘରେ ସେ ଝିଅ ଆସିକି ଥିଲା। ଯେତେବେଳେ ଥିଲା ସେ ସେଇଟା ବନ୍ୟା ସବୁ ଯାହା ବାହାଘରଠୁ ସେ କହିବ, ତୁ କହ ମା, ସବୁ କହ।
ଖାଇବା ପିଇବା ସବୁ ମୁଁ ଏମିତି କଲି, ଭୁଲ କଲି। ମୁଁ ଉଚ୍ଚ ଜାତିର ପୁଅ, ତୁ ନିଚ ଜାତିର ଝିଅ ଘୃଣା କରୁଛୁ ଯଦି।
ବାହାଘର କେମିତି ହେଇଥିଲା?
ବାହାଘର ତାଙ୍କେ ମୋତେ ଭଲ ପାଉଥିଲେ, ମୁଁ ତାଙ୍କୁ ଭଲ ପାଉଥିଲି।
ସନ୍ତୋଷ, ଯଦି ଭଲ ପାଇକି ବାହା ହେଇଥିଲ, ଏ ଭଲ ପାଇବା କେତେ ଦିନ ଧରିକି ଚାଲିଥିଲା? ବାହାଘର ପୂର୍ବରୁ କେତେ ଦିନ ଧରିକି ଭଲ ପାଉଥିଲ?
6 ମାସ ପୂର୍ବରୁ।
6 ମାସ ପୂର୍ବରୁ।
6 ମାସ।
ତମର ଘର ପାଖାପାଖି ଘର, ଗାଁ ପାଖରେ ପାଖରେ?
ଗାଁ ପାଖ।
ତମ ଘର ଲୋକ ରାଜି ଥିଲେ, ତାଙ୍କ ଘର ଲୋକ ରାଜି ହେଲେ, ତାପରେ ବାହାଘର ହେଲା?
ନାଇଁ।
ଆଉ କେମିତି ବାହାଘର ହେଲା କୁହ?
ଆମେ ଦୁଇ ଜଣ ପସନ୍ଦ କରି ଆମେ ବାହା ହେଇଛୁ ପ୍ରମିଳା ମାଙ୍କ ପାଖ ଧରିକି।
ଆଚ୍ଛା, ପ୍ରମିଳା ମ୍ୟାଡ଼ାମଙ୍କ ପାଖକୁ ଆସିକି ସେଇଠି ବାହା ହେଇଥିଲେ?
ବ୍ରହ୍ମପୁର।
ଇଏ କ'ଣ କରିଛନ୍ତି, ଗୋଟେ କନିସିରେ ଗୋଟେ ବୟସ୍କ ବୁଢ଼ୀ ଲୋକ ତାଙ୍କ ଘରେ ରହିକିରି ପ୍ରେମ କରୁଥିଲେ।
ହେଲେ ସେଇ ଭିତରେ ତାଙ୍କର ଗଣ୍ଡଗୋଳ ଝାମେଲା ହେଲା, ଇଏ ଛାଡ଼ିକିରି ପଳେଇଲା। ପଳେଇଲା ପରେ ଏଇ ଝିଅ ଆସି କାନ୍ଦି କାନ୍ଦି ମୋ ପାଖରେ ପହଞ୍ଚିଲା। ସେ ପୁଅ କେଉଁଠି ଅଛି ବୋଲି ଖୋଜିଲି, ଖୋଜିକିରି ମାନେ ସେ ବୁଢ଼ୀ ଧରିକିରି ଆସିଲା। ତାଙ୍କର କିଏ ଧରମା, କିଏ ସେ ଧରମା?
ହଳଦିଆ ପଦର।
ହଳଦିଆ ପଦର ଧରିକି ଆସିଲା ପରେ ମନ୍ଦିରରେ ତାକୁ ବାହାଘର କଲି। ଝିଅଟାକୁ ନହେଲେ ଛାଡ଼ିଦେବ ପଳେଇ। 10 ବର୍ଷ ତଳେ ତାକୁ ମୁଁ ବାହାଘର କରିଦେଲି। ଲୋଟାରେ ବି ହେଲେ ମଧ୍ୟ କଲି, କରିକିରି ତାକୁ ବାହାଘର କଲି। ବାହାଘର କଲା ପରେ ତାଙ୍କର ମାନେ ବାହାଘର ହେଲା ପରେ ତାଙ୍କ ବାପା ଏଇଟା କେତେଦିନ ଆସିଥିଲେ, ତମେ ଦେଖି ଧରିକି ଝିଅକୁ ନେଲ?
ଆପଣ ଜାଣିଥିଲେ ବାହାଘର ଇଏ କାହାକୁ ଭଲ ପାଉଛନ୍ତି ବା କୋଉଠି ବାହା ହେବେ ଆପଣଙ୍କ ଝିଅ?
ସେମାନେ ତାଙ୍କ ମା ପାଖରେ ବାହା ହେଲେ।
ହଁ, ସେତେବେଳେ ଆପଣ ଜାଣିଲେ?
ତମେ ଜାଣିନ? ତମେ ଜାଣିନଥିଲ?
ନା ନାଇଁ, ଏମାନଙ୍କୁ ନେଇକରି ସେ ମା ପାଖକୁ ତାଙ୍କେ ଗଲେ ତ ଆମେ ଖବର ପାଇକରି ମୁଁ ପହଞ୍ଚିଲି। ତାପରେ ଆମର ଗୋଟେ ବନ୍ଧୁ ଲୋକ ଧରିକି ପହଞ୍ଚିଲି। ପହଞ୍ଚିଲା ପରେ ମା କହିଲେ, ତାପରେ ସେଠି ବାହାର କରିଦେଲୁ। ଆଉ
ବାହାଘରକୁ ଆପଣ ବି ରାଜି ହେଇକି କରିଦେଲେ?
ତାଙ୍କ
ପୁଅ ଘର କେହି ଆସିନଥିଲେ?
ପୁଅ ପିଲା ଘରକୁ କୁହାହେଲା, ତା ସେ କହିଲେ ଯେ ମୋର କେହି ନାହାନ୍ତି, ମା ବାପା ଆସିବେନି ବୋଲି କହିଲେ।
ଘରେ କ'ଣ କେହି ନାହାନ୍ତି?
ମା ଏକା ଅଛି।
ବାପା ନାହାନ୍ତି?
ବାପା ନାହାନ୍ତି।
ବାହାଘର ବେଳେ ନଥିଲେ ବାପା?
ନା।
ଆଉ କେହି ଦାଦା ଖୁଡ଼ି କେହି?
କେହି।
ଭାଇ? ତମେ ଗୋଟିଏ ପୁଅ?
ମୋ ଭାଇ ସାନ ଭାଇ।
ସାନ ଭାଇ। ତମେ ଦୁଇ ପୁଅ, ମା।
ହୁଁ।
ଆଉ ଭଉଣୀ ଫଉଣୀ କେହି ନାହାନ୍ତି?
ଭଉଣୀ ଗୋଟିଏ ଅଛି।
ମା ବି ତ ଥିଲେ ନା? ତାଙ୍କୁ ନେଇକି ଆସିଲନି ବାହାଘର ବେଳେ? ରାଜି ନଥିଲେ ମା?
ମା ରାଜି ନଥିଲେ।
ନାଇଁ ନାଇଁ, ରାଜି ନାହିଁ। ସିଏ ମନା କରିଥିଲା, ବର୍ତ୍ତମାନ ମୋର କିଏ ନାହାନ୍ତି ବୋଲି କହିଥିଲା। କହିଥିଲୁ ନା ନାଇଁ?
ହଁ।
ପିଲାଟା ନହେଲେ ଝିଅଟା ହଇରାଣ ହେଇଯିବ।
ଆଚ୍ଛା, କେହି ନାହାନ୍ତି ମାନେ କାହିଁକି? ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଆଉ କେହି ନାହାନ୍ତି ବୋଲି କାହିଁକି କହିଲ?
ଝିଅଙ୍କର ଜାତି ଅଲଗା ନା, ଜାତି ଛୋଟ ଜାତି, ମୋ ଉଚ୍ଚ ଜାତି, ସେଥିପାଇଁ ମୁଁ ତାଙ୍କୁ ଜଣେଇ ପାରିଲିନି।
ସେଇଥିପାଇଁ ଆସିକି ପ୍ରମିଳା ମ୍ୟାଡ଼ାମକୁ କହିଲ ମୋର କେହି ନାହାନ୍ତି।
ହୁଁ।
ତାପରେ ବାହାଇକି ଘରକୁ ନେଲ ନା କୁଆଡ଼େ ନେଇକି?
ବାହାଇକି ବ୍ରହ୍ମପୁରରେ ରହିଥିଲି।
ବ୍ରହ୍ମପୁରରେ ଘର ଭଡ଼ା ନେଇକି ରହିଲ?
ହଁ।
ତମେ କ'ଣ କାମ କର?
ମୁଁ ସୁରତରେ କାମ କରୁଥିଲି।
ସୁରଟରୁ ଆସିଥିଲ ଯେତେବେଳେ, ସେତେବେଳେ ବାହାଘର ହେଲା।
ହୁଁ।
ତାପରେ ବାହାଘର କେତେ ଦିନ ପରେ ସୁରଟ ପଳେଇଲ ନା ଆଉ ଯାଇନ?
ନାଇଁ, ଯାଉଛି ଆସୁଛି। ମୋତେ ଗଲା ମାତ୍ରେ ମାସେ 2 ମାସ କାମ କରୁନଥିବି, ଝଗଡ଼ା କରି ଫୋନରେ ଡାକୁଛି, ଆସିକିରି ଆଉ ଥରେ ରହୁଛି କିଛି ଦିନ, କିଛି ଦିନ ପରେ ଆଉ ଥରେ ଯାଉଛି, ଏଇଭଳିଆ ମୋତେ କରୁଛି ସିଏ।
ବ୍ରହ୍ମପୁରରେ ଯେତେବେଳେ ରହିଲ ତା କେତେ ଦିନ ପରେ ତମେ ସୁରଟ ଗଲ ପୁଣି?
2-3 ମାସ ଭିତରେ।
2-3 ମାସ ସାଙ୍ଗରେ ରହିଲ। ସେତେବେଳେ କିଛି କାମ କରୁଥିଲ ଏଠି? ଏଠି କିଛି କାମ ଯାହା ପଇସା ନେଇକି ଆସିଥିଲ ସେଇ ପଇସାରେ 2 ଜଣ ଚଳିଲ।
କାମ ନାହିଁ। ହଁ।
ସୁରଟ ଯେତେବେଳେ ଗଲ ତାଙ୍କୁ ସାଙ୍ଗରେ ନେଇକି ଗଲନି?
ହଠାତ୍ ଯାଇକି ରୁମ୍ ତ ସେଟିଂ ହବନି ନା।
ଆଚ୍ଛା, ସେଥିପାଇଁ ଗଲ ଆଗ ରୁମ୍ ଦେଖିକି ତାପରେ ନେଇଥାନ୍ତ ନା କ'ଣ? ତାଙ୍କୁ ନେଇକି ସୁରଟ କେବେ ଯାଇଛ ନା ଯାଇନ?
ଯାଇଥିଲି।
ସେଠି ରହିଛନ୍ତି ଯାଇକି ସେ?
ହଁ, ରହିଛି।
କେତେ ଦିନ ଯାଇକି ରହିଛ ବନ୍ୟା ସୁରଟରେ?
ସୁରଟରେ ଲକଡାଉନ ହେବାକୁ ଥିଲେ 15 ଦିନ ଖଣ୍ଡେ ଯାଇଥିଲି।
ଲକଡାଉନ ତ ଏଇ 2 ବର୍ଷ ତଳେ ହେଲା, ବାହାଘର ତ 10 ବର୍ଷ ତଳେ ହେଇଥିଲା।
ନାଇଁ ନାଇଁ, ସେ ଗାଁରେ ରହିବା ପାଇଁ ଚେଷ୍ଟା କଲେ, ଗାଁରେ ରହିବି ବୋଲି କହିଲା। ତାଙ୍କର ଭାଇ ଛୋଟ ଛୋଟ ଥିଲେ ହଁ, ସେ କହିଲେ ଛୋଟ ଭାଇକି ମୁଁ ଛାଡ଼ିକିରି କୁଆଡ଼େ ଯିବିନି।
ତାଙ୍କର?
ସେଇଭଳି ହଁ।
ତାଙ୍କ ସେ ବାପ ଘରେ ରହିଲେ?
ନାଇଁ, ବାହା ହେଇସାରିଲା ପରେ ବ୍ରହ୍ମପୁରରେ ଆଜ୍ଞା ମୁଁ କହୁଛି ଶୁଣ, ବ୍ରହ୍ମପୁରରେ ରହିଲି 2 ମାସ ଖଣ୍ଡେ। ତାପରେ କାମ ପତ୍ର କିଛି ମିଳିଲାନି। ଆଙ୍କେ ତାଙ୍କ ଗାଁକୁ ଗଲେ, ଗାଁକୁ ଗଲା ପରେ ରହିଗଲେ, ରହିଗଲା ମୁଁ ଏକଲା ହେଇଗଲି। ବାତ୍ୟା ହେଲା ମୁଁ ହେଲେ ଗାଁକୁ ଗଲି, ଆମ ଗାଁକୁ। ତାଙ୍କ ଗାଁକୁ ତାଙ୍କେ ଗଲେ, ପୁଣି ମୁଁ ଆମ ଗାଁକୁ ଗଲି। ଗଲା ପରେ ମୁଁ ରହିଲି, ଆମର ଛୋଟ ଭାଇ ବେଶୀ ଛୋଟ ଛୋଟ ଥିଲେ, ମୁଁ ରହିଗଲି। ରହିଗଲା ପରେ ଏବେ ସେମାନେ ପାରିକି ମୋତେ ଦିଏ ସବୁଆଡ଼ୁ କହୁଛନ୍ତି। ଆଉ
ସନ୍ତୋଷ, ମାନେ କେ ଜବରଦସ୍ତି ବାହା ଦେଇଥିଲେ ନା ନିଜ ଇଚ୍ଛାରେ ମ୍ୟାରେଜ କରିଥିଲେ ଆପଣ?
ଆମ ନିଜ ଇଚ୍ଛାରେ।
ଆମ ନିଜ
ନିଜ ଇଚ୍ଛାରେ। ପ୍ରଥମ କଥା, କେବେ ବି ଝିଅ କିମ୍ବା ପୁଅ ପରସ୍ପର ଜାତି ଧରିକି କହିବେନି। ଆମେ ଏଇ ଦେଶରେ ବାସ କରୁଛୁ, ଭାରତରେ ଆମର ସମ୍ବିଧାନ କହିଛି ଆମେ କାହାକୁ ଏଇ ଅମୁକ ଜାତି ଅମୁକ ଜାତି, ଏଇ ଛୋଟ ଜାତି ବଡ଼ ଜାତି କେବେ ବି ପାଟିରେ ଆଣିବାନି। ଠିକ୍ ଅଛି? ଏଇଟା କେବେ ବି ଚିନ୍ତା, କାହିଁକି ଏଇଟା ନିଜ ସ୍ୱେଚ୍ଛାରେ ବାହା ହେଇଛନ୍ତି ଏବଂ ଜବରଦସ୍ତି ହେଇଛନ୍ତି କିମ୍ବା ଭଲ ପାଇଛନ୍ତି, କେବେ ବି କେଉଁ ଝିଅକୁ କିମ୍ବା ଝିଅ ତାର ସ୍ୱାମୀକୁ କେଉଁ ଜାତି ଧରିକି ଆପଣମାନେ କେବେ ବି ଆକ୍ଷେପ କରିବେ ନାହିଁ। ଆଗରୁ କରୁଥିଲେ, ଗାଁ ଲୋକ କରୁଥିଲେ, ଏଇଟା ଆପଣଙ୍କର ଥିଲା ରେସ୍ପନ୍ସିବିଲିଟି, ଆପଣ ତାଙ୍କୁ ମନା କରିଥାନ୍ତେ। ତ ଆପଣ ଏଇସବୁ ଜିନିଷ କେବେ ବି ପାଟିରେ ଧରିବେ ନାହିଁ।
ମୁଁ ବର୍ତ୍ତମାନ ସୁଦ୍ଧା ବି ବୁଝିପାରୁନି, ଯେଉଁ କେତେ ମାସ ପରେ ବ୍ରହ୍ମପୁରରେ 2-3 ମାସ ରହିଲା ପରେ ସିଏ ତାଙ୍କ ଗାଁକୁ ପଳେଇଲେ, ତମେ ତମ ଗାଁକୁ ଗଲ, ସେଇଦିନଠୁ କ'ଣ ତମେ ତମ ଗାଁରେ ରହିଛ, ସିଏ ତାଙ୍କ ଗାଁରେ ଅଛନ୍ତି? ନାଇଁ ତ?
ତାଙ୍କେ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି।
ସିଏ ଭାବିଥିବେ ବାପା ହାଡ଼େ ରହିଯାଇଥିଲେ, ବାପା ଶରଣ ପଶି ତାଙ୍କୁ ରଖିଦେଲେ। ବାପା ଯେତେବେଳେ ରଖିଦେଲେ, ହେଲେ ଭାଇମାନେ ଛୋଟ ଥିଲେ ସେତେବେଳେ।
ଏବେ ସବୁ ବଡ଼ ବଡ଼ ହେଇଗଲେ ଭାଇମାନେ, ହେଲେ ଆକ୍ରମଣ କରିବା ପାଇଁ ମଲିକିରି ମାଡ଼। ଯୋଉ ଇଏ ଭାବିଲା ଯେ ମୋ ଶ୍ୱଶୁର ଘର ତ ଘର ଅଛି, ମୋତେ ଘର ଖଣ୍ଡେ ଦେବେ। ସତ ତୁ ସେ ଲୋଭ ଭାବିଲୁ ନା ନାଇଁ?
ହଁ।
ସେ ଆଶା କରିଥିଲୁ ନା ତୁ?
କହିଥିଲେ, ମୋ ବାପା କହିଥିଲେ ଜାଗା ଖଣ୍ଡେ ଦେଇଲେ, ମୋର ସେ ଆଶୁଟା ଥିଲା, ମୁଁ ଥିଲି ଆଜି ପର୍ଯ୍ୟନ୍ତ। ଏବେ ତ ଭାଇମାନେ ପାରିଲେ ଦୁନିଆ ପ୍ରକାର କଥା କହିକିରି ଅସୁବିଧା କରୁଛନ୍ତି କେତେ ଥର ହେଇଗଲାଣି।
କିନ୍ତୁ ବନ୍ୟା, ତମ ସ୍ୱାମୀ ଯଦି ସୁରତକୁ ଯାଇଥିଲେ, ସେ ତ ଟଙ୍କା ପଇସା ରୋଜଗାର କରିବା ପାଇଁ ନା, ତ ସେ କିଛି ଦି ପଇସା ଯଦି ରୋଜଗାର କରିବେ, ତମକୁ ତମ ପିଲାମାନଙ୍କୁ କିଛି ଜିନିଷ ଦେଇଥାନ୍ତେ, ଭରଣ ପୋଷଣ ଦେଇଥାନ୍ତେ, ଚଳିଥାନ୍ତେ।
ନାଇଁ, ମତେ କିଛି ଦଉନାହାନ୍ତି।
ଆଉ ଦଉନଥିଲେ?
ଦେଲେ ତାଙ୍କର ଏଇ 1000 1500 ଏମିତି ତାର
ଦିଅନ୍ତି, ମାନେ ମନି ଅର୍ଡର କରନ୍ତି ନା ଟେଲିଫୋନରେ?
ନାଇଁ, ଫୋନ ପାଇକିରି ତାର।
ଫୋନ ପେରେ ଦଉଥିଲେ। ତ ସେ ପାଇଁ କାହିଁକି ବାରମ୍ବାର ଡାକୁଥିଲ? ସେ ରହିଥାନ୍ତେ, 6 ମାସ ରହିବେ, କାମ କରିବେ, ଆଉ ଥରେ ଆସିବେ।
କମ ହେଲେ ଖାଇବା ପିଇବା ଠିକ ସେ ହଉନି। ଆଙ୍କ ଘର ରହିଲେ ଆଙ୍କେ କହିଲେ ଗୋଟେ କଥା, ଦୁନିଆ ପ୍ରକାର ଝଗଡ଼ା ଲାଗି ମୋ ସାଙ୍ଗରେ ଘରୁ ବାହାର କରିବେ, ମୁଁ କୁଆଡ଼େ ଯିବି?
ଝଗଡ଼ା କେତେବେଳେ ଲାଗିଲା?
ଝଗଡ଼ା ଭିତରେ ହେଇନୁ। ତାପରେ ତାଙ୍କେ କହିଲେ ତୁ ଥା ତମ ଗାଁରେ ଆଉ ମୁଁ ଯାଉଛି ସୁରତ।
ସୁରତ।
ସୁରତ ଗଲେ ତ ଆଉ ଆସିଲେନି ବର୍ଷେ ପର୍ଯ୍ୟନ୍ତ।
ମୁଁ କହିଲି କିଛି ଦିନ ପଇସା ପତ୍ର ରଖିଲା ପରେ ମୁଁ ତମକୁ ଆଣିବି। ହେଲେ ତାଙ୍କେ ମୋତେ, ସିଏ ମୋତେ ରଖେଇଦେଲେନି।
ତମେ ସୁରତ ଯିବାର କେତେ ମାସ ପରେ ସେ କହିଲେ ପଳେଇ ଆସ ବୋଲି?
3-4 ମାସ ଭିତରେ ତ ମୋତେ ରଖେଇଦେଲେନି। ଫୋନ୍ ନୀତି ଫୋନ୍ କରିକି ମୋତେ କହିଲେ ଆସ।
ପଳେଇ ଆସ, ପଳେଇ ଆସ। ସେଇ ଯୋଉ 3-4 ମାସ ତମେ ଗଲ, ସେଇ 3-4 ମାସ ତାଙ୍କୁ କିଛି ପଇସା ପଠେଇଥିଲ?
ହଁ, ପଠେଇଦେଲି ନା।
ପଠେଇଥିଲ?
ହଁ।
ସିଏ କିନ୍ତୁ ତମକୁ 3-4 ମାସ ପରେ ବ୍ୟସ୍ତ କଲେ ପଳେଇ ଆସ, ପଳେଇ ଆସ ବୋଲି।
ହଁ।
ତ ତମେ ଆସିଲ?
ହଁ।
କ'ଣ କଲ ଆସିକି?
ଆସିକି ତାଙ୍କ ଗାଁକୁ ଗଲି। ତାଙ୍କ ଗାଁରେ ଯାଇକି ରହିଲି। ତାଙ୍କ ଗାଁରେ ଯାଇକି ରହିକି ତାଙ୍କ ଘର, ତାଙ୍କ ଦୁଇ ଭାଇଙ୍କ ଜାଗାରେ ରହିକି ତାଙ୍କେ ଝଗଡ଼ା ହେଇଗଲେ। ଝଗଡ଼ା ହେଲା ପରେ ତାଙ୍କ ସାଥିରେ ମୁଁ 2 ବର୍ଷ ଘାଣ୍ଟି ହେଇଗଲି।
2 ବର୍ଷ ଧରିକି ତମେ ସୁରଟ ଯାଇନ ତ?
ଯାଇପାରିଲିନି।
ସେ ତାଙ୍କରି ଗାଁରେ ରହିଗଲ?
ହଁ।
କିଛି କାମ କଲନି?
କାମ କିଛି ମୁଁ ଆଉ ଗାଁରେ ତ କାମ କିଛି ମୁଁ କରିପାରୁନି।
ତମେ କାମ କରିବାକୁ ଚାହିଁଲନି ନା କାମ ନଥିଲା ନା କାମ କରି ଜାଣିନ? ଯେହେତୁ ସେଠି ସୁରତରେ କପଡ଼ା ମିଲରେ କାମ କରୁଥିଲ, ଗାଁରେ ବି ତ ବହୁତ କାମ ଅଛି। ଗାଁରେ ତ ଲୋକ ମିଳୁନାହାନ୍ତି କାମ କରିବା ପାଇଁ।
ଗାଁରେ ବି ମିଳିଥାନ୍ତା, ମୁଁ ଚାହିଁଲିନି।
ଚାହିଁଲେନି।
ଯୋଉ ଜବରଦସ୍ତି ତାଙ୍କୁ ନେଇ ଆସିଲ, କ'ଣ ଲାଭ ମିଳିଲା?
ମୁଁ ଜବରଦସ୍ତିରେ ଆଣିନି, ମୋତେ ପଇସା ପତ୍ର ତ ଦଉନାହାନ୍ତି ଗଲେ। କୋଉ 15 ଦିନ ଥରେ ମୋତେ ଧମକେଇକି କହୁଛନ୍ତି ଖାଇବା ପିଇବାକୁ ନ ଦେଇକିରି। ଖାଇବାକୁ ଦେଲେ ମୋତେ ଉଘଉଛନ୍ତି, ତାପରେ ବାର କଥା ମୋ ଜାତିପତି କହୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ବାହା ହେଇଛି ନା ତାଙ୍କ ପରିବାର କଥା ମୁଁ କେବେ କହିନି। ଆମେ ସଦାବେଳେ ମୋତେ ପରିବାର ଜାତି ସବୁବେଳେ କହୁଛନ୍ତି।
ତ ଭଲ ପାଇଥିଲ ଯେତେବେଳେ ଜାତି ଜାଣିନଥିଲ ତମେ?
ମୁଁ ଚାହିଁପାରିଲିନି। ମୁଁ ବାହା ହେଲି, ମୁଁ ନିଜେ ଭଲ ପାଇକିରି ମୁଁ ରଖିଲି। ହେଲେ ମୁଁ ତାଙ୍କ କଥାରେ, ମୁଁ ଯଦି ତାଙ୍କ କଥାରେ ରହିଲି ତାଙ୍କ ପାଖରେ, ହେଲେ ମୋତେ ସବୁ କହିଲେ ମିଛ କଥା କାହିଁକି କହିଲେ ମୋତେ ଏଇ ଜାଗାଟା ମୁଁ ତମ ନାଁରେ କରିଦେବି ଆଉ ତମେ ରହିବ କରିବ ବୋଲି। ସେଇ ଆଶାରେ ମୁଁ ସେ ଜାଗାରେ ମୁଁ ମୋ ସ୍ତ୍ରୀକି ମୁଁ ଛାଡ଼ିକିରି ଯିବି। ହେଲେ ମୁଁ ଯଦି ଯାଇଥିବି ମାସେ ପରେ ମୁଁ ଆଉ ଥରେ ମୋ ସ୍ତ୍ରୀକି ଖାଇବାକୁ ଦେବେନି, ପିଇବାକୁ ଦେବେନି, ତାଙ୍କ ପୁଅମାନେ ବାଡ଼ା ବାଡ଼ି କରିବେ, ମୋ ପିଲାଟା ଛୋଟ ପିଲାଟାକୁ ବାଡ଼େଇବାକୁ ଆସିବେ। ତାହେଲେ ମୁଁ କ'ଣ କରିବି କୁହନ୍ତୁ ଆଉ?
ତମେ ତ ତମ ବାପ ଘରେ ଥିଲ, ଖାଇବାକୁ ଦେଲାନି କିଏ?
ମୁଁ ଏମିତି ଭୁଲ କରିଥିଲି ଆଜ୍ଞା, କିଏ ମୋତେ ଆଖିରେ ଦେଖୁନାହାନ୍ତି।
ମାନେ ତମ ବାପ ଘର ଲୋକ, ଭାଇମାନେ?
ହଁ, କହୁଛନ୍ତି ଆଜ୍ଞା ତୋତେ କ'ଣ ଆମେ ଯାନି ଯୌତୁକ ଦେଇ ବାହା କରୁଛୁ ନା ତୋତେ ଆମେ ନିମନ୍ତ୍ରଣ ନେଇ ବାହା କରିଥିଲୁ ତୋତେ ଆମେ ପଚାରିବୁ।
କିଏ କହିଲା? ଭାଇମାନେ?
ସମସ୍ତେ କହୁଛନ୍ତି।
ସମସ୍ତେ ମାନେ କିଏ କିଏ କହୁଛନ୍ତି ସେଇଟା ଜାଣିଲେ ହବ ନା।
ବାପା ବି କହୁଛି, ଭଉଣୀ ବି କହୁଛି, ଭାଇମାନେ ହେଲେ ଏବେ ପାଲା ବି କହୁଛି।
ଆପଣ ବି କହୁଛନ୍ତି ସେଇ କଥା ଆପଣଙ୍କ ଝିଅକୁ?
ଏମିତି ଡରେ ହାରିବା ପାଇଁ କରାହଉଛି ନା।
କାହାକୁ ଡରାଇବେ ଆପଣ?
ସେମାନଙ୍କର ଭୁଲ ବାଟକୁ ଦେଖିକିରି ଏମିତି କୁହାହେଉଛି।
ମାନେ ସେ ତ ବାହା ହେଇ ସାରିଛନ୍ତି, ତ ପିଲାଟେ ବି ହେଇସାରିଲାଣି, ଆଉ ଠିକ ବାଟ କ'ଣ ହବ ମତେ ବୁଝାନ୍ତୁ।
ଛୋଟ ଛୁଆ ଦେଉଡ଼ାକ ଆମର ଟୋକା ଦୁଇଟା ଥିଲେ ତ ସେମାନେ ପାରିଲେ ଏବେ ଟିକେ ପାରିଲାକୁ ସବୁ ଭାଇ ଭଉଣୀରେ ଏମିତି ଉଠିଆ ପିଠା ହେଇକିରି ଏମିତି କୁହାକୁହି ହେଉଛନ୍ତି ସବୁ, କିନ୍ତୁ ଗୋଟେ ରାସ୍ତା ଏକା।
ଆଙ୍କ ନିଜ ଦି ପୁଅ କାତି ଧରିକିରି ଦାଣ୍ଡକୁ ଝିକି ଆଇବେ, ମୋ ନାଁ ଧରିକିରି ଦାଣ୍ଡ ଉପରେ ଗାଳି କରିବେ। ଆସେ ମୁଁ ତୋତେ ଅମକ କରିଦେଇ, ଏମିତି କରିଦେଇ, ସେମିତି କରିଦେଇ। ମୋତେ ଯେତେବେଳେ ଝଗଡ଼ା କରି ଘରୁ ତଡ଼ିଲେ, ମୋ ସ୍ତ୍ରୀକି ଧରିକିରି ମୁଁ ଗଲି ବୋଇରାଣୀ ପଟେ, ଖଇଡ଼ା ବୋଲି ଗୋଟେ ଗାଁ, ସେ ଗାଁରେ ରହିଲି 3 ମାସ 4 ମାସ ଖଣ୍ଡେ। ସେଇଠୁ ଆଉ ଥରେ ଗାଁକୁ ଆସିଲି। ଗାଁକୁ ଆସିକିରି ସାନ ଛୁଆ ମୋର ଜନ୍ମ ହେଲା ଟାଇମ୍, ସେଇଠୁ ଆସିଲି।
ତମ କେତେଟା ପିଲା କି?
ଦୁଇଟା ଛୁଆ।
ଦିଟା ଛୁଆ?
ହଁ।
ପୁଅ ଝିଅ ନା ପୁଅ?
ନାଇଁ, ପୁଅ ଦୁଇଟା।
ଦିଟା ପୁଅ। ଆଚ୍ଛା, ପୁଣି ଆସିକି ଅଲଗା ଜାଗାରେ ଗାଁରେ ଆଉ ଗୋଟେ ଗାଁରେ ଯାଇକି ନେଇକି ରଖିଲ।
ହଁ।
ତାପରେ
ସେଇଠୁ ଆସିକିରି ମୁଁ ଏବେ ଆନ୍ଧ୍ରା ବିଜୟୱାଡ଼ାରେ ରହୁଛି। ସେଇଟା ବି ମୋତେ ଶାନ୍ତିରେ ରଖେଇ ଦେଉନି ସେ।
କିଏ?
ମୋ ପାଖରେ ରହିକିରି ମୋ ସ୍ତ୍ରୀ।
କ'ଣ କହୁଛନ୍ତି?
ଖାଇବା ପିଇବା ରୋଷେଇବାସ ଠିକରେ କରୁନି କି ମୋତେ ଭୋକରେ ରଖୁଛି।
କ'ଣ ତାଙ୍କର ଅସୁବିଧା କ'ଣ ହେଉଛି? କାହିଁକି କରୁଛନ୍ତି?
ଭାଇ ବୋନ ନିନ୍ଦରେ ଝଗଡ଼ା କରୁଛି ମୋ ଘରେ।
ସ୍ୱାମୀଙ୍କ ସହିତ ଝଗଡ଼ା କାହିଁ ହେଉଛି?
କାରଣ ମାନେ ମୁଁ ତାଙ୍କୁ ହେଲେ ମୁଁ ତାଙ୍କ ଘର ବିଷୟରେ କେବେ କହୁନି, ଭାଇ ବିଷୟରେ ହେଲେ ଆଜ୍ଞା ମୁଁ ତ କଲି ଯାହା ଦୋଷ, ଆଉ ମୋତେ ମାରିଦେ ମୁଁ କହିବା କଥା, କାହିଁକି ତମେ ଦି ପରିବାରକୁ କହୁଛ? ମୁଁ କାହିଁକି ତମ ପରିବାରକୁ କେବେ କହୁନି, ତମେ କାହିଁକି କହୁଛ ଏ କଥାଟା କହିଲେ
ତାକୁ କଷ୍ଟ ଲାଗୁଥିବ ତାର ଭାଇ ବିଷୟରେ ଯେତେବେଳେ କହୁଛନ୍ତି।
ତାଙ୍କ ସ୍ତ୍ରୀକୁ ସ୍ତ୍ରୀର ଭାଇମାନେ ବାଡ଼େଇବା, ଗାଳି ଦେବା, ଖାଇବାକୁ ନ ଦେବା, ତାଙ୍କୁ କଷ୍ଟ ହବନି? ତାଙ୍କୁ ରାଗିବେନି ଭାଇମାନଙ୍କ ଉପରେ?
ତାଙ୍କ ସହିତ କାହିଁକି ମୁଁ ତ କହିଲିନି, ଏବେ ତାଙ୍କ ଘରେ ଥିଲେ ଆମକୁ କିଏ ପଚାରିଲାନି, ଆମ ଲେଖା ଆମେ କରିବା। ତାଙ୍କେ ତ କେତେ ମୁଁ ମନ ଧରିଲେ ଗୋଡ଼ ଧରିଲେ ବି ତାଙ୍କର ହେଇପାରିଲିନି। କାହିଁକି ତାଙ୍କ କଥା ସବୁବେଳେ ମୋ ମୁଣ୍ଡରେ ଘାଣ୍ଟୁଥିଲି, ମୁଁ ତାଙ୍କ ସାଙ୍ଗରେ ଝଗଡ଼ା ଲାଗୁଛି। ଆମ ରାସ୍ତା ଆମର ଖାଇବା ନ ଖାଇବା ଆମେ ସାର୍ ଆମ କଥା ଜାଣିବା।
ତାକୁ ମନା କରିବି, ମୁଁ କହିବି ତୁ ସେମାନଙ୍କ ସାଙ୍ଗରେ ମିଶେ ନା, ସେମାନଙ୍କ ସମ୍ପର୍କ ଦୂରେଇକିରି ଆମେ ରହିବାକୁ ଚେଷ୍ଟା କର। ମୁଁ ଯେତେ କହିବି ସେ ସେତିକି ମିଶେଇକିରି ଗୋଳିଆ କଲା ଭଳିଆ କଥା କରୁଛି।
ଯାହା ତିନି ଜଣଠୁ ଶୁଣିଲି, ପ୍ରଥମରେ ହେଉଛି ବନ୍ୟାର ବାପା ଯେଉଁ ସମୟ ତାଙ୍କ ପୁଅ ଛୋଟ ଥିଲେ ସେ ଝିଅକୁ ରଖିଦେଲେ ଯେ ହଁ ପିଲାମାନେ ଭାଇମାନେ ଛୋଟ ଅଛନ୍ତି, ଝିଅ ଯେହେତୁ ମା ନାହିଁ ସେ ଉଦ୍ଧାର କରିଦେଲେ। ଏବେ ତାଙ୍କର ସ୍ୱାର୍ଥ ସରିଯାଇଛି, ପୁଅମାନେ ବଡ଼ ହେଇଗଲେଣି, ସମ୍ପତ୍ତିକୁ ଦେଖା କରିପାରିବେ ଏବଂ ସେ ଝିଅକୁ ଏବେ ଚାହୁଁଛନ୍ତି ପଳେଇ ଯାଅ। ସତ ନା ମିଛ? ବାପା ବହୁତ ସ୍ୱାର୍ଥପର ଆପଣ। ଏବେ ଝିଅକୁ ଆପଣ ତାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଗୋଟେ ଘରେ ଖଣ୍ଡେ ଦେବି, ଏବେ ପୁଅମାନେ ବଡ଼ ହେଇଗଲେଣି, ସେମାନେ ରାଜି ହଉନାହାନ୍ତି ଦେବା ପାଇଁ।
ନାଇଁ,
ଏହା ତ
ସେମାନେ ଦେବେ,
ସେମାନେ ଦେବେନି। କିନ୍ତୁ ଆପଣ ଯେହେତୁ ଗୋଟେ କନ୍ୟାର ପିତା, ଆପଣଙ୍କର ଦି ପୁତ୍ର ଏବଂ ଗୋଟେ କନ୍ୟା ଆଉ ଗୋଟେ ଭଉଣୀ ବି ନା ଦି କନ୍ୟା, କେତେଟା ଝିଅ?
ଦୁଇଟା।
ଦୁଇଟା ଝିଅ, ଦୁଇଟା ପୁଅ। ତ ଆପଣଙ୍କର ଯଦି ଗୋଟେ ଜଇଁକୁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଗୋଟେ ଜାଗା ଖଣ୍ଡେ ଦେବି, ତାହେଲେ କାହିଁକି ମିଛ ପ୍ରତିଶ୍ରୁତି ଦଉଥିଲେ?
ଦିଆ ହବ
ନା ନା, ଦିଆ ତ ହବ, ସେଟା ପର ଆଉ ଆପଣଙ୍କର ପିଲାମାନେ କାହିଁକି ତାର ମୁଣ୍ଡ ଫଟେଇବେ, କୋଉ ସାହସରେ?
10 ବର୍ଷ ହେଇଗଲାଣି ପରା ବାହାଘର। ଆପଣ ମୁରବୀ ହିସାବରେ ସେ ପିଲାମାନେ ଆପଣଙ୍କ କଣ୍ଟ୍ରୋଲରେ ନାହାନ୍ତି କି? ଆପଣଙ୍କ ଦି ପୁଅ, ଆପଣ ଦିଟା ପିଲାଙ୍କୁ ତାଗିଦ କରିବା ଜାଗାରେ, ସେମାନଙ୍କୁ ତାଙ୍କର ଭୁଲ ପାଇଁ ଦଣ୍ଡ ଦେବା ଜାଗାରେ କଲେ କ'ଣ, ତାଙ୍କୁ ଆହୁରି ପ୍ରୋତ୍ସାହନ ଦେଲେ। ତାଙ୍କ କଥାରେ ଆପଣ ନିଜେ ଉଠବୁସ ହେଲେ। ଏମିତି ହୁଏ କି? ହୁଏନି ନା।
ତାପରେ ସାନ ଝିଅକୁ ସବୁ କିଛି ଦିଆ ନିଆ ବାହାଘର କରିଛନ୍ତି, ସେ ଜୋଇଁ ପୁଅ ଆସିବ, ଏ ଜୋଇଁ ପୁଅକୁ ମାନେ ମାଡ଼ ମାରିବେ, ଜାନି ଯୌତୁକ ତାକୁ ଦବ, ଆକୁ କାହିଁକି ହୀନ ଦେଖିବ?
ଗୋଟେ କଥା ମ୍ୟାଡ଼ାମ ଶୁଣ, ଆଙ୍କେ ମୋତେ ଛାଡ଼ି ଦେଇକିରି ପୁଣି ପଳେଇଲେ ସୁରତ। ବୋପା ଝିଅ ସମସ୍ତେ ଗୋଟେ ହେଇକିରି ମୋତେ ଘରୁ କାଢ଼ିକି ଗାଳି କଲେ। ରାତି ପାଇନି ମୁଁ ଗଲି ମୋ ସ୍ୱାମୀ ସାଥିରେ, ଏଇ ସାନ ଭାଇକୁ ଧରିକିରି ସବୁ କଥାକୁ ଫିଙ୍ଗିକି ପଳେଇଲି।
ଏଇଟା ତ ପ୍ରଥମ ଥର ପାଇଁ ଆମେ ଦେଖୁଛୁ କି ବାପ ଘରେ ସିଏ ନିଜକୁ ଅସୁରକ୍ଷିତ ମନେ କଲେ। ତମେ ଯେହେତୁ ନିଜେ ଭଲ ପାଇକି ତାଙ୍କୁ ବାହା ହେଇଲ, ତାଙ୍କ ଜାତି ବିଷୟରେ କହ, ଆସିଲା କେମିତି ତମ ମନକୁ ଏ କଥାଟା?
ସେ ମୋତେ ବହୁତ ଝଗଡ଼ା କରିବ, ମୋତେ ବହୁତ ମୋ ମୁଣ୍ଡ ଖରାପ କରିବ। ସେଥିପାଇଁ ବୋଲି ମୁଁ ତାଙ୍କ କଥାରେ, ତାଙ୍କ ଇଏ, ତାଙ୍କ ଘରେ ରହିକିରି ତାଙ୍କ କଥାରେ ଆଗା ବହୁତ ମୋତେ ଘାଣ୍ଟିବ। ମୁଁ ଯେଉଁ କଥାରେ କହିବି ମୋ କଥା ନ ଶୁଣି ତା ଭାଇମାନଙ୍କ କଥା ଶୁଣିବ। ଆଉ
ପାଖରେ ଛାଡ଼ିକି ଯିବେ ହେଲେ ଆପଣଙ୍କ କଥା ମାନି ନା ତାଙ୍କ କଥାଟା ମାନି, କୋଉ କଥାଟା ମାନି?
ସାର୍, ଏଇଠି ଦେଖନ୍ତୁ ବନ୍ୟାର ସ୍ଥିତିଟା ବହୁତ।
ସେ ୟାର କହିବା କଥା ହେଉଛି, ମୁଁ ଯେତେବେଳେ ଭାଇମାନଙ୍କ ପାଖରେ ତାଙ୍କ ପ୍ରୋଟେକ୍ସନରେ ରହିଛି, ତାଙ୍କ କଥା ଯଦି ମୁଁ ଉଡ଼େଇ ଦେବି ତାହେଲେ ମୋତେ ତମେ ତ ନାହ ପାଖରେ ନା, କିଏ ମୋତେ ସମ୍ଭାଳିବ?
ସେଇଭଳିଆ
ତମେ ଆସ, ମତେ ନେଇକି ଯାଅ।
ହଁ, ଏ ଯାହା କହୁଛି ଶୁଣ, ବରଂ ସିଏ କହୁଛନ୍ତି ତୁମେ ଆସ, ମୋତେ ତମ ପାଖକୁ ନେଇଯାଅ, ମୋର ଆମ ଘରେ ରହିବା ଦରକାର ନାହିଁ।
ଆଉ ମୁଁ ତ ତାକୁ ନେବା ପାଇଁ ଚାହିଁଲେ ସିଏ ମୋତେ ତ ମନା କରୁଛି।
କାହିଁ ମନା କଲ?
ମନା କରୁଛ?
ମୁଁ ଯିବିନି ବୋଲି।
ତମକୁ କୋଉଦିନ ମନା କରିଥିଲି?
ବହୁତ ଥର ମନା କରିଛି।
କୋଉଦିନ ତମକୁ ମନା କରିଥିଲି କହୁନ?
ସତରେ ତମେ କହିଥିଲ ତାଙ୍କୁ ସୁରତ ନେଇକି ଯିବା ପାଇଁ? ଘର ଦେଖିଥିଲ ସେଠି?
ହଁ, ଘର ଦେଖିଥିଲି, ନେଇକିରି ବି ମଧ୍ୟ ତା ଭାଇକି ଧରିକିରି ମୋତେ ମାଡ଼ ମାରିଛି, ସେଇଠି ବି ରଖିକିରି ମୋତେ ବାଡ଼େଇଛନ୍ତି।
କୋଉଠି?
ସୁରତରେ।
ସୁରତରେ ବି ତାଙ୍କ ଭାଇ ଯାଇଛନ୍ତି?
ହଁ, ସେଇଠି ବି ତାଙ୍କର ଦି ଭାଇକି ପାଖରେ ନେଇକିରି ମୋତେ ମୁଣ୍ଡ ବତା ଆଜି ପର୍ଯ୍ୟନ୍ତ କରିଛନ୍ତି।
ତମ ଭାଇଙ୍କୁ ନେଇକି ତମେ ଯାଇଥିଲ?
ମୁଁ ତାଙ୍କୁ ଡାକିଲି, ଭଉଣୀ ଯେତେବେଳେ ଝଗଡ଼ା କଲା ମୋ ସାଙ୍ଗରେ, ଆପଣ ମନ ଦେଇ ଶୁଣନ୍ତୁ, ଝଗଡ଼ା ଯେତେବେଳେ କଲା 12 ଘଣ୍ଟା ରାତିରେ ଆସିଲା ମୋ ସାଙ୍ଗରେ ଇଜ୍ଜତ ଲୁଟିଗଲି। ମୁଁ ନ ସହିପାରି ମୁଁ କହିଲି ତମେ ଆସିବ ନା କ'ଣ କହୁଛ? ମୋତେ କହିଲେ ଟଙ୍କା ମୁଁ ପଠଉଛି, ତୋ ଭାଇକି ନେଇକି ଆ ସାଙ୍ଗରେ। କହିଲା ମୁଁ ନେଇକି ଗଲି। ସେଇଟା ଆଗରୁ ବଡ଼ ଭାଇ ଥିଲା ପ୍ରଥମରେ ଥିଲେ ଯେତେବେଳେ ଆଙ୍କେ, ମୁଁ ଯେତେବେଳେ ଗଲି, ହଁ ଭାଇ ଭଉଣୀ ଆସିଲେ ରହିଲେ ଭଲ ରହିଗଲି। ହେଲେ ଆଙ୍କ ଭିତରେ କ'ଣ ଝଗଡ଼ା ହେଲା, ଆଙ୍କୁ ଭଙ୍ଗଉଛି ତାଙ୍କୁ ଭଙ୍ଗଉଛି, କି ଭାଇ ଛଡ଼େଇକି ଆଙ୍କୁ ମାରିପାରି ନା ଆଙ୍କୁ ଛଡ଼େଇକି ଭାଇ ମାରିପାରି, ଆପଣ କୁହନ୍ତୁ। ହେଲେ ତାଙ୍କେ ଦୁଇ ଜଣରେ ମାରିମୁରି ହେଲେ, ସେଇଟା ନେଇକିରି ତାଙ୍କେ ମୋତେ କହୁଛନ୍ତି ତୁ ଧରିକି ମାରିଲୁ। ସେଇଟା ଗଲେ ମୁଁ ଦୋଷରେ କ୍ଷମା କରିବା, ମୁଁ ମାନି ନେଉଛି, ହଁ ମୁଁ ମାଡ଼ ମାରିଦେଇଛି।
ତମେ ମାରି ଦେଇଛ କେତେବେଳେ ହାତ ମାନେ ତାଙ୍କୁ?
ତାଙ୍କେ ଏମିତି କହୁଛନ୍ତି, ମାନେ ଶଳା ଜୋଇଁରେ ଫାଇଟିଂ ହେଲେ, ମୁଁ ମଝିରେ ପାଇକି ଆଙ୍କୁ ପେଲି ପେଲି ନେଲେ, ସିଏ ମାରିଦେଲା।
ବୁଝିଲି ବୁଝିଲି।
ମାରିଦେଲା ପରେ ତାଙ୍କେ କହୁଛନ୍ତି ତୋ ଭାଇକି ଧରି ତମେ ଭାଇ ଭଉଣୀ ତିନିଟା ଯା ହେଇକି ମତେ ବାଡ଼େଇଲ ବୋଲି।
ଆଜି ପର୍ଯ୍ୟନ୍ତ ବୋପା ଭାଇ ବୋଲି ଛାଡୁନି, ଜାଗା ଛାଡୁନି, ଘର ଛାଡୁନି, ସେଇଠି ସେଇଠି ମୁହଁ ଦେଖାଉଛି।
ନାଇଁରେ, ତୁ ବଡ଼ ଚାଲାକି ଆଉ କରନା। ସେତେବେଳକୁ ପାଣି ଗଣୁ ନଥିଲା, ହଳଦିଆ ପଦର ଯାଇକି ଲୁଚିକିରି ଝିଅଟାକୁ ନେଇ ରଖିଲୁ। ହଁ,
ଆପଣ ଯାହା କହୁଛ କରୁଛୁ, ମୁଁ ତ ଭୁଲ ହେଇଛି ଆଉ।
ନାଇଁ ନାଇଁ, ଗୋଟିଏ
ବାପା ଘର ମୋର ନାହିଁ କି କିଏ ନାହିଁ ମୋର।
ନାଇଁ, କିନ୍ତୁ ଗୋଟିଏ ଜିନିଷ ମୁଁ ବୁଝିପାରୁଛି, ତମେ ଏପଟୁ ବି କଷ୍ଟ ପାଇଛ, ସେପଟୁ ବି କଷ୍ଟ ପାଉଛ, କିନ୍ତୁ ଏକଥା ମଧ୍ୟ ମୋତେ ଲାଗୁଛି ସନ୍ତୋଷଙ୍କର ତମ ପ୍ରତି ଭଲ ପାଇବା ଅଛି, ଯେଉଁଥିପାଇଁ ସେ ତମକୁ ବାପଘରୁ ନେଇକି ଆଉ ଗୋଟେ ଗାଁରେ ରଖିବା ବା ପୁଣି ସୁରତ ନେଇକି ଯିବା ବା ତମକୁ ଡାକି ନେବା ସୁରତ, ଯଦି ତାଙ୍କର ତମଠୁ ହାତ ଛଡ଼େଇବାର ଥାନ୍ତା ତାହେଲେ ସେ କେବେ ବି ତମ କଥା ଶୁଣନ୍ତାନି କି ବୁଝନ୍ତାନି କି ତମେ କ'ଣ କରୁଛ। ଭଲ ପାଇବା ଅଛି କୋଉଠି ନା କୋଉଠି, କିନ୍ତୁ ସିଏ ଯେଉଁ ଭାଇମାନଙ୍କ ସହିତ ତାଙ୍କର ଯେଉଁ ଅସୁବିଧାଟା, ଭାଇମାନେ ତାଙ୍କୁ ଇଜ୍ଜତ ଦେଲେନି, ଶ୍ୱଶୁର ମଧ୍ୟ ତାଙ୍କୁ ଇଜ୍ଜତ ଦେଲେନି, ସେଇ ଯେଉଁ ରାଗଟା ତାଙ୍କର ଭାଇମାନଙ୍କ ପ୍ରତି ଶ୍ୱଶୁରଙ୍କ ପ୍ରତି ରହିଛି, ସେଇଟା ବୁଝ ମୋତେ ଲାଗୁଛି ସେଇ ଯେଉଁ ରାଗଟା ଅଛି, ଯେଉଁ ରାଗଟା ବେଳେବେଳେ ସ୍ତ୍ରୀ ଉପରେ ସୁଝି ଯାଉଛି ନା କ'ଣ ସନ୍ତୋଷ?
ଜୋଇଁ ପୁଅ ପର ପୁଅକୁ ତୋ ଭାଇ ଦିଟା ଯଦି ତାକୁ ଯଦି ନାଦି ଦେବେ, ହେଲେ ଗୋଟେ ଜୋଇଁ ପୁଅ ଯଦି ମାଡ଼ ଖାଇବ ତାକୁ ଅପମାନ ହବନି?
ତାର ଅପମାନ ହବ ତାକୁ,
ନିଶ୍ଚୟ ଗୋଟେ ଅପମାନ ହବ।
ତାଙ୍କୁ ତମେ ଯୋଉ ଛଡ଼େଇଛ ତାଙ୍କୁ ଲାଗିଛି ତମେ ଧରିଲ, ଭାଇମାନେ ବାଡ଼େଇଲେ।
2 ମାସ ହେଲା ଲକଡାଉନରେ ମୁଁ ଗୁଜୁରାଟରେ ଯେତେବେଳେ ରୁମ୍ ଭଡ଼ା ଆଣିକି ରହିଲି, ହେଲେ ରୁମ୍ରେ ଯଦି ଆର ଦୁଇ ଭାଇ ଯଦି ଝଗଡ଼ା କରିବେ, ନୀତି ପଦାକୁ ପଳେଇଥିବେ, ଘରକୁ ଆଇଲା ମାତ୍ରେ ପାଟିତୁଣ୍ଡ। ହେଲେ ସେ ଘର ଭଡ଼ା ଆମକୁ ଖାଲି କରିବ, ଘର ମାଲିକ ଆମକୁ ଖାଲି କରିବ। ହେଲେ ମୁଁ ଯେତେବେଳେ ସ୍ତ୍ରୀଟାକୁ ପିଲାଟାକୁ ଧରିକିରି ମୁଁ ପଦାରେ ବୁଲି, ରୁମ୍ରୁ ଯେତେବେଳେ ବାହାର କରିଦେବ, ଲକଡାଉନରେ ମୁଁ କୋଉଠିକି ଯିବି?
ଭାଇମାନେ କ'ଣ କାମ କରନ୍ତି?
ତାଙ୍କେ ହେଲେ ଯାଇଥିଲେ ଆଙ୍କ ସାଙ୍ଗରେ ବଉଟା ବବୁନି ଭରିବ ବୋଲି।
ତମ ପାଖରେ କାହିଁ ରହୁଥିଲେ? ତମ ପାଖରେ ତମେ ଯେତେବେଳେ ଦେଖିଲ
ଆଙ୍କେ ସୁରତରେ ଥିଲେ ବର୍ତ୍ତମାନ ପାଇଁ, ବଡ଼ ଭାଇ ଥିଲା କମ୍ପାନୀରେ, ଆଙ୍କେ ବି ଅଲଗା କମ୍ପାନୀରେ କାମ କରେ ଉପରେ ଉଧାର। ହେଲେ ଯୋଉ ଭଉଣୀ ଯୋଉ ମୋତେ ଘରେ ଯୋଉ ଶାସ୍ତି ଦେଲେ ଅଧରାତିରେ, ମୁଁ ପୁଣି ସକାଳୁ ବାହାରିକିରି ପଳାଇବା ଉଦ୍ଦେଶ୍ୟରେ ଥିଲି। ଆଙ୍କେ କହିଲେ ମୁଁ ଯାଇପାରିନି, ପଇସା ପଠଉଛି, ତୋ ସାନ ଭାଇକି ନେଇକି ତମେ ଭାଇ ଭଉଣୀ ଆସ ହାରି କହିକିରି ଆମେ ବ୍ରହ୍ମପୁର ଆସିକି ଗଲା ପରେ ଯାଇକିରି ଲକଡାଉନ ହେଲା 15 ଦିନ ପୂର୍ବରୁ। ମୋ ବଡ଼ ଭାଇ ରହିବାର, ତାଙ୍କେ 2 ଜଣ ଯାକ କାମକୁ ଯିବାର 15 ଦିନ ପରେ ଯାଇକି ଲକଡାଉନ ହେଲା। ଲକଡାଉନ ହେଇଗଲାକୁ ସବୁ କମ୍ପାନୀ ମାନେ ସବୁ ସିଜ୍ କରିଦେଲା ସରକାର। କରିସାରିଲା ପରେ ତାଙ୍କୁ ଆଉ ଉପାୟ ନାହିଁ। ହେଲେ ଆଙ୍କେ ମୁଁ ଯିଏ ରୁମ୍ ଗୋଟେ ଆଣିଲେ ସାଙ୍ଗେ ସାଙ୍ଗେ, ମୁଁ ଯେଉଁଦିନ ଯାଉଛି ତା ଆଗ ଦିନ ଆଙ୍କେ ରୁମ୍ଟା ନେଇକି ଆସିଲି। ମୋ ଭଉଣୀ ଅଛି କହିକି ତାଙ୍କେ ମୋ ପାଖକୁ ଗଲେ। ହେଲେ ଆଉ ତମେ ଶଳା ଯୋଉ ଏମିତି ଭିତରେ ମାଡ଼ଗୋଳ ଝଗଡ଼ା ଝାଟି ହଲି, ତାଙ୍କେ 2 ଜଣ ଯାଉଛନ୍ତି, ତାଙ୍କେ ଗୋଟେ ଯାଉଛନ୍ତି।
ତମ ଭାଇମାନଙ୍କ ପାଇଁ ତମ ଭିତରେ ଝଗଡ଼ା ହଉଛି, ତମ ଦି ଭାଇଙ୍କୁ କହିଲନି ସେମାନେ ଅଲଗା ରହିବା ପାଇଁ?
ଆଙ୍କେ ଘୋଡ଼ି ଯେତେବେଳେ କାଲେ ତାଙ୍କେ ଟ୍ରେନ୍ ପଇକି ଯାଉଥିଲେ, ଟ୍ରେନ୍ ପଇବାଟା ହେଲେ ମୁଁ କହିଲି ଯେ ଅଧରାତିରେ କାହିଁକି ଯାଉଛ ରେ, ଗାଡ଼ି ଚାଲୁ ଆଜିଠୁ ତମ ସେଇଦିନଠୁ ମୁଁ ତାଙ୍କୁ ଆଉ ପାଖ ତଡ଼ ଲଗଉନି।
ଏଇ ପୁରା ପରିସ୍ଥିତିରେ ସନ୍ତୋଷ, ଗୋଟେ ବନ୍ୟାର ପରିସ୍ଥିତିଟା ବୁଝ। ତାକୁ ଘର ଲୋକ ତାକୁ ଦୋଷ ଦଉଛନ୍ତି ଯେ ଝିଅଟା ଆମର ଆମ ଇଚ୍ଛା ବିରୁଦ୍ଧରେ ଗୋଟେ ପୁଅ ସାଥିରେ ପଳେଇଲା, ସେ ପାଇଁ ତାକୁ ଅପମାନ ଦଉଛନ୍ତି, ତାଙ୍କୁ ଜନି ଯୌତୁକ ଦେଇକି ବାହା କରିନାହାନ୍ତି, ତମକୁ ବି ଅପମାନ ଦଉଛନ୍ତି। କିନ୍ତୁ ଅନ୍ୟ ଝିଅକୁ ମାନେ ବହୁତ ଭଲସେ ଆପଣ ମ୍ୟାରେଜ କରିଛନ୍ତି ସବୁ ଡାଉରି ଦେଇକି, ଆଉ ତାଙ୍କ ଘର ଲୋକ ତାକୁ ସ୍ୱୀକାର କରୁନାହାନ୍ତି ଯେହେତୁ ସେ ଅନ୍ୟ ଜାତିର ଝିଅ। ତାହେଲେ ଭାବନ୍ତୁ, ମାନେ ଗୋଟେ ଝିଅ ଏବଂ ପୁଅ ଯଦି ଭଲ ପାଇକି ବିବାହ ହେଉଛନ୍ତି, ସେଥିରେ ଯେଉଁ ଝିଅମାନେ ଘରଠୁ ପଳେଇ ଯାଆନ୍ତି ତାଙ୍କର ଅବସ୍ଥା କ'ଣ ହୁଏ?
ଶ୍ୱଶୁର ଯଦି ଚାହିଁଲେ ଏ ଘରଟିଆଙ୍କର ବସିପାରିବ, ଶ୍ୱଶୁର ହାତରେ ରହିଲା ଖେଳ।
ମୁଁ ତ ମୂଳରୁ କହିଲି ଶ୍ୱଶୁର ହେଉଛନ୍ତି ସବୁଠୁ ବଡ଼ ସ୍ୱାର୍ଥପର।
ଏବେ ଆଗରୁ କହିଥିଲେ ଯେମିତି ଜଇଁକି ଆଶା ଦେଖେଇଲେ, ଏବେ ତାଙ୍କର ଘର ଖଣ୍ଡେ ତମେ ଦେଲେ ସେମାନେ ଶାନ୍ତି ରହିବେ। ତମେ କାହିଁକି ପୁଅ ବୋହୂ ତମର ଯାହା ପୁଅ ମାନେ କଣ କରୁଛନ୍ତି କରନ୍ତୁ,
ବୟସରେ ସାନ, ଗୋଟା 18 ହଉଛି,
ଯାହା ହଉ ତମେ ଦବ ନା। ଆଉ
ତ ବଡ଼ ଝିଅ ପାଇଁ ଯାହା କରିଥାନ୍ତେ ସେତିକି ଆପଣ କଲେନି କାହିଁକି? ପରେ
କରାହବ ଏବେ।
ଆଉ 10 ବର୍ଷ ହେଇଗଲାଣି ଆ ଭିତରେ ଆଜ୍ଞା, କରାଯିବ ମାନେ କେତେବେଳେ?
ହବ ବୋଇଲା ବେଳକୁ ତାଙ୍କ ଘର ଭାଙ୍ଗି ଯାଉଛି, ଘର ଭାଙ୍ଗି ଯାଉଛି।
ତା ଭିତରେ ଆପଣଙ୍କ ପୁଅମାନେ ତା ଭିତରେ ଆପଣଙ୍କ ପୁଅମାନେ ଏତେ ବଡ଼ ହେଇଗଲେଣି ଯେ ଆପଣଙ୍କୁ ସେମାନେ ଖାତିର କରୁନାହାନ୍ତି, ଆପଣଙ୍କ କଣ୍ଟ୍ରୋଲରେ ନାହାନ୍ତି।
ନାଇଁ, ନାଇଁ।
ଆଉ ହବ କ'ଣ ମତେ ବୁଝାନ୍ତୁ।
ଦେବେ କେମିତି?
ମୁଁ ଶାନ୍ତିରେ
ଆପଣ ଚାହିଁଥିଲେ ଆପଣଙ୍କ ଝିଅର ପରିବାର ବହୁତ ଶାନ୍ତିରେ ଥାନ୍ତେ।
ମୁଁ ତାକୁ ରହିକିରି କୋଉଠି ସ୍କୁଲରେ ଜଏନ୍ କରିବି।
ସ୍କୁଲରେ ପଠେଇ ନାହାନ୍ତି ଏ ପର୍ଯ୍ୟନ୍ତ?
ମୁଁ ତ ସ୍ଥାୟୀ ହେଇକିରି କୋଉଠି
ବଡ଼ ପୁଅ ବୟସ କେତେ?
5 ବର୍ଷ ଚାଲିଲା।
5 ଚାଲିଛି। ଅଙ୍ଗନବାଡି ଦିଦି ତାକୁ ନେଇକି ଯାଇନାହାନ୍ତି ଅଙ୍ଗନବାଡି କେନ୍ଦ୍ରକୁ?
ଅଙ୍ଗନବାଡି କେନ୍ଦ୍ର
ଯାଉଛନ୍ତି ତ? 6 ବର୍ଷରେ ସେ ସ୍କୁଲକୁ ଯିବ। ଘର ପାଖରେ ଯୋଉ ସରକାରୀ ସ୍କୁଲ ଥିବ, ଯେ ବି ଥିବ, ଆପଣ ସେଠି ଭର୍ତ୍ତି କରେଇବେ।
ଜାଗା ଖଣ୍ଡେ ଦେଲେ ସେ ସେଇଠି ରଖିଦେଲା, ଇଏ ରୋଜଗାର କରି ଆସିଲା, ଘରେ ଶାନ୍ତିରେ ଲୁଣ ଥାଉ ପେଜ ଥାଉ ସେ ଖାଇକି।
ମତେ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ଚାହୁଁଛନ୍ତି ଆପଣଙ୍କ ଝିଅର ଘର ଖୁସିରେ ରହୁ ସିଏ ଝିଅ ପାଇଁ?
ବାପା ହାତରେ
ତାଙ୍କ ନାଁରେ ଜାଗାଟା ପ୍ଲଟ୍ କରିଦେଲା ପରେ ତାପରେ ତାଙ୍କର ସାଇଜ ହେଇଯିବ ଘର ଘର।
ଆପଣଙ୍କ ଜ୍ୱାଇଁ କେମିତିଆ ଲୋକ?
ଯେତେ ଯାହା କହିଲେ ସେ ଭୁଲ କଲେ କି ଗାଳି କଲେ ଆମ ସାଥିରେ ସେ ମିଶୁଛି ଆମର ନିଜର ଭଳିଆ।
ତାହେଲେ ଭଲ ପିଲାଟା।
ହଁ, ସେଥିପାଇଁ ଆମେ ବି ଭଲ ପାଉଛୁ। ଆମ ଭିତରେ କୌଣସି ଗଳତି ନାହିଁ, ପଇସା ପତ୍ରରେ ଦେବା ନେବାରେ ଖିଆ ପିଆରେ କୌଣସି ଗଳତି ନାହିଁ।
ମାଇକଟା ପାଖକୁ
ନୀତି ନିୟମର ମଧ୍ୟ ଆମ ସାଥିରେ ସମାନ, ସବୁ କିଛିରେ କଥାବାର୍ତ୍ତାରେ ସମାନ। ଶଳାନ ସାଥିରେ ମାଡ଼ ଲାଗୁଛି, ଖୋଜୁଛି ସିଏ। ଏବେ ଜଣେ ବିପଦରେ ପଡ଼ିଛି, ତା ମନରେ ନାଚୁଛି, ତା ବିପଦକୁ ବଦଳ କରି ସବୁ ଗୋଟେ। କିନ୍ତୁ ପଦାକୁ
ତାମାନେ ଏତେ ବଢିଆ ପିଲାଟି ଏତେ ଭଲ ପିଲାଟା, ତାକୁ ଆପଣ ଚାହିଁଥିଲେ ଆପଣଙ୍କ ଝିଅର ସଂସାର ଆଜି ଏଠି ଏଇ ଜାଗାରେ ନଥାନ୍ତା, ବହୁତ ଖୁସିରେ ଥାନ୍ତେ।
ଭଲ ପିଲାଟା ପାଇକି ଆପଣ ଏମିତି ଆପଣ ଗୋଟେ ସାହାଯ୍ୟ କରିଥାନ୍ତେ, ଝିଅ ଏବଂ ଜୋଇଁ କେମିତି ମିଶିକି ରହିବେ, ପିଲାମାନେ ଭଲସେ ରହିବେ, ପାଠ ପଢ଼ିବେ, ସେ ବ୍ୟବସ୍ଥା କରିଥାନ୍ତେ।
ତାଙ୍କର ଅବହେଳା, ଯୋଉଦିନ ଚାହିଁ ତାଙ୍କ ନାଁରେ ପଟା କରିବା ପାଇଁ ମୁଁ ମଧ୍ୟ କହିସାରିଲିଣି ମଝିରେ।
ନା ନା, 2 ବର୍ଷ ଆପଣଙ୍କ ଘରେ ରହିଲେ ସିଏ, ଆଉ କ'ଣ ଦରକାର? ତାଠୁ ଅଧିକା ସମୟ ଦରକାର
ସବୁ ଘରର ଦାୟିତ୍ୱ ଆଜି ପର୍ଯ୍ୟନ୍ତ ସେ ନେଉଥିଲା ନା, ବନ୍ଧୁ ବାନ୍ଧବ ଭଲ ମନ୍ଦ ସବୁ।
ସେୟା ତ ମୁଁ କହିଲି ନା, ଆପଣଙ୍କର ଝିଅ ସବୁ ଦାୟିତ୍ୱ ନେଉଥିଲା।
ବନ୍ଧୁ ବାନ୍ଧବ ଭୋଜି କାର୍ଯ୍ୟ ଯେତେ ହବ ବନ୍ଧୁ ବାନ୍ଧବ ସଙ୍ଗାତ।
ଏବେ ଆପଣଙ୍କର ପୁଅ ବଡ଼ ହେଇଗଲେନି, ସେ ବୋହୂ ଆସିବ ସବୁ ବୁଝିବ।
ସେମାନେ ବଡ଼ ହେଲେ
ଏବେ ସେ ଝିଅକୁ ଆପଣ ତିରସ୍କାର କରୁଛନ୍ତି।
ନା ନା, ବୋହୂ ଆସିଲା ପର୍ଯ୍ୟନ୍ତ ତାଙ୍କ ଡିଆଁକୁ ଯାଉଛନ୍ତି।
କହୁଛନ୍ତି ମତେ ଆଉ ଦେଲା ଭଳିଆ ଦେଖାଯାଉନି, ଆପଣ କଣ କହୁଛନ୍ତି?
ମୁଁ ତ ସେୟା ଜଣା ପଡୁଛି।
ତାଙ୍କେ ଦେବେ, ମୋ ଘଇତାକୁ ମାରିବା କରିବା ମତେ ଦରକାର ନାହିଁ ସେ ସମ୍ପତ୍ତି।
ବନ୍ୟାଙ୍କ କଥା ଶୁଣିକି ବହୁତ କଷ୍ଟ ଲାଗୁଛି। ବନ୍ୟାଙ୍କର ବାପଘର ପ୍ରତି ଯେଉଁ ତାଙ୍କ ମନରେ କଷ୍ଟ ରହିଛି, ବାପଘରୁ ସେ ଯେତିକି ଯନ୍ତ୍ରଣା ପାଇଛନ୍ତି, ଏଇଟା ବାସ୍ତବିକ ଭାରି ଦୁର୍ଭାଗ୍ୟପୂର୍ଣ୍ଣ କଥା। କୌଣସି ଝିଅ କ୍ଷେତ୍ରରେ ଏମିତି ହୁଏନି ସାଧାରଣତଃ। କିଏ କ'ଣ ଭାବୁଛନ୍ତି ମୁଁ ଜାଣିନି। ସନ୍ତୋଷଙ୍କର ସ୍ଥିତି ଏ ଜାଗାରେ ତ ବହୁତ କଷ୍ଟକର ସ୍ଥିତିରେ, ସେ ନା ନିଜ ଘରେ ରହିପାରୁଛନ୍ତି, ନା ସ୍ତ୍ରୀଙ୍କ ହେଇପାରୁଛନ୍ତି, ନା ଶ୍ୱଶୁର ଘରେ ହେଇପାରୁଛନ୍ତି। ସାର୍ ଆପଣ କ'ଣ?
ନା ନା ନା, that has ସେ ଫିକ୍ସଡ, ମାନେ କୋଉ ବାଟକୁ ଯିବି ଜାଣିପାରୁନି। ସନ୍ତୋଷର ପ୍ରୋବ୍ଲେମ୍ is, ସନ୍ତୋଷର state of mind is ଏପଟକୁ ଯାଇପାରୁନି କି ନିଜ ପଟକୁ ଯାଇପାରୁନି, is in fixed. ତେଣୁ କରିବ କ'ଣ? ଏକଥା ପାଇଁ ପ୍ରକୃତରେ ତୁମେ ଫାଇଣ୍ଡ ଆଉଟ୍ କର, ସମ୍ ସଲ୍ୟୁସନ୍ ତୁମେ ବାହାର କର। ବାପ ଯିଏ, ଆଉ ତୁମେ ଯଦି ଏକଥା ନ ବୁଝିବ, ତୁମ ଝିଅଟି କ'ଣ ଭଲରେ ରହିବ?
ନାଇଁ, ବନ୍ୟା ଯେଉଁ କଥାଟି କହିଲେ ସାର୍ କିଛି ସମୟ ଆଗରୁ, ଯେ ମୋର ସମ୍ପତ୍ତି ଦରକାର ନାହିଁ, ଯିଏ ମୋର ସ୍ୱାମୀଙ୍କୁ ବାଡ଼ାବାଡ଼ି କରୁଛନ୍ତି, ତାଙ୍କୁ ଅସମ୍ମାନ କରୁଛନ୍ତି, ସେଭଳିଆ ଜାଗାରୁ ମୋତେ ସମ୍ପତ୍ତି ଦରକାର ନାହିଁ କି ମୁଁ ସେଭଳିଆ ରହିବା ପାଇଁ ଚାହୁଁନି।
ଗ୍ରେଟ୍ ଲେଡି, ବହୁତ ଭଲ ବୁଦ୍ଧି ତାର
ଏତେ ବଡ଼ କଥାଟେ, ଏତେ ମୁହଁରେ ଏଇଟା ସତ କଥା, ମାନେ ମାନିବାକୁ ପାଇଁ ପଡ଼ିବ। ଏତେ ସହିଲା ପରେ ମଧ୍ୟ ଏଭଳିଆ କଥା ଆସୁଛି, ସେ ସ୍ୱାଭିମାନର କଥା ଯୋଉଟା ରହିବା ଦରକାର। ସ୍ୱାଭିମାନ ଗୋଟେ ବହୁତ ବଡ଼ ଜିନିଷଟେ। ସନ୍ତୋଷ, ଆମେ ସମସ୍ତେ ବୁଝିପାରୁଛୁ ତମେ ବି କଷ୍ଟରେ ଅଛ, ବନ୍ୟା ବି କଷ୍ଟରେ ଅଛନ୍ତି, ଏବଂ ତମେ ଦି ଜଣ ବହୁତ ଭଲ ମଣିଷ, ମଣିଷ ହିସାବରେ ବହୁତ ଭଲ। ଯେଉଁ କଥାଟି ତମ ଶ୍ୱଶୁର କହୁଛନ୍ତି ଯେ ବନ୍ଧୁବାନ୍ଧବ କଥା ତମେ ଏବେ ବି ବୁଝୁଛ, ଏତେ କଥା ହେଲା ପରେ ଏତେ ଭଲ ମଣିଷଟେ ଥାଇକି ଦି ଜଣ ଯାକ କାହିଁକି କଷ୍ଟ ପାଉଛ? ମୋ କହିବା କଥା ସନ୍ତୋଷ।
ଆଚ୍ଛା, ସେ ପ୍ରମିଳା ମ୍ୟାଡ଼ାମ ପ୍ରକୃତରେ she is in the field, ସିଏ ତାଙ୍କର ଅନେଷ୍ଟ ଓପିନିଅନଟା ଦିଅନ୍ତୁ, କ'ଣ ଆମେ କରିବାଟା ଉଚିତ ହେବ ୟାଙ୍କ ପକ୍ଷରେ କହିଲେ?
ସାର୍, ମେନ୍ ହେଉଛନ୍ତି ତାଙ୍କ ବାପା।
ଓକେ।
କାହିଁ ଦେଖନ୍ତୁ, ସିଏ ଚାହିଁନଥିଲା ଯେ ମୋତେ ଜାଗା ଖଣ୍ଡେ ଦବ ଆଶା। ଯେତେବେଳେ ତାଙ୍କ ଝିଅ ଯେତେବେଳେ ଭଲ ପାଇକିରି ବାହା ହେଲା, ସେତେବେଳେ ଟାଇମ୍ରେ ତାଙ୍କର ବାପା, କାହିଁକିନା ସେ ମ୍ୟାଡ଼ାମ୍ କହିଲା ଭଳିଆ ଛୋଟ ଛୋଟ ପିଲା ହେଇଥିଲେ, ସେତେବେଳେ ସେବା କରିବା ପାଇଁ ଝିଅକୁ ନେଇକିରି ପାଖରେ ରଖିଲେ, ରୋଷେଇବାସ ଟିକେ କରିବ, ମା ତ ନାହିଁ, ରୋଷେଇବାସ କରିବ। ମେନ୍ ହେଉଛି ଯେଉଁ ଏଇ ୱାର୍ଡ଼ଟା କହିଲେ ଜାଗା ପାଇଁ, ଜାଗା ଖଣ୍ଡ ଦେଲେ, ବାସ ଥିଲେ ଆଜ୍ଞା ଚାଷ ଗୋଟେ ଆଗ ଚାଳ ଗୁଞ୍ଜିବା ପାଇଁ ଗୋଟେ ଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ତ ମାନେ ବହୁତ ଭଲ ରହିଥାନ୍ତେ।
ଠିକ, ଏକ୍ଜାକ୍ଟଲି ଠିକ।
ଆଉ ତମର ଦି ପୁଅ ପାଇଁ ତ ଅଛି, ବାପା ଯେତେ ଶୀଘ୍ର ତମ ହାତରେ ରହିଲା ଚାବିକାଠି, ତମେ ଚାହିଁଲେ ତାଙ୍କର ମାନେ ଝିଅ ତ ମାନେ ବହୁତ ମାଡ଼ ଖାଇକିରି ଦୁଃଖ ପ୍ରକାଶ କାନ୍ଦି ବୋବେଇ ସବୁ ଗଲା, ତମେ ଯେଉଁ ଛେପଟି ପକେଇ ଦେଇଛ ଢୁକନ। କିନ୍ତୁ ଏବେ ଯାହା ଏଇ ମଞ୍ଚରେ ଯାହା ସଠିକ୍ ଖବର ସାର୍, ମାନେ ଏ ଗୋଟେ ଖାଲି ସିଏ ତ ମାଗୁନି ଜାଗା ଖଣ୍ଡ ଦେ, ବାସ ଟିକେ ରହିଗଲେ ତାଙ୍କେ ସିଆଡ଼େ ଚାଷ କରିବାକୁ ପଳେଇବେ, ପିଲାଟିକୁ ଇଏ ଜଏନ୍ କରିବ ସ୍କୁଲରେ, ଚାଳ କୁଡ଼ିଆଟା ତ କରି ରହିବ।
ରହିବ, ଘରେ ରହିବ,
ସେ ଆଶାଟା କାହିଁକି ତମେ ଦେଲ?
ନା, ଆଶା ନୁହେଁ, ତାର ଅଧିକାର ବି ଅଛି। ପରିବାର ପାଇଁ ସେ ବହୁତ ସାକ୍ରିଫାଇସ୍ କରିଛି, ସ୍ୱାମୀ ପାଖରେ ନ ରହିକି ବାପ ଘରେ ରହିକି ନିଜର ଭାଇମାନଙ୍କୁ ମଣିଷ କରିଛନ୍ତି, ତାର ଗୋଟେ ଅଛି, ସେଟା ଦେବେ ଆପଣ।
ଅଧିକାରଟା ପାଇବାର ବି ଏବେ ମଧ୍ୟ ଅଛି।
ସେଟା ମୋରାଲ ଡ୍ୟୁଟି, ତମର ମୋରାଲ ଡ୍ୟୁଟି ତାକୁ କହନ୍ତି। ତମର କର୍ତ୍ତବ୍ୟ ରହୁଛି, ତମେ ଏଇ କଥାଟି ଯଦି କରିଦେବ ନା, ତମ ଝିଅ ହବ ତମର, ଜ୍ୱାଇଁ ବି ହବ ତମର।
ନା ନାଇଁ, ଆଙ୍କେ ଯୋଉ ଭୁଲ କରିଛନ୍ତି ସାର୍।
କିଏ ଭୁଲ କରିଛନ୍ତି ମ?
ପିଲାମାନେ ଯୋଉ ଭୁଲ କରିଛନ୍ତି, ତାଙ୍କେ ଉଲ୍ଟା ଆଙ୍କୁ ଭୁଲ ଦେଖୁଛି, ଏ ବାଟ କାହିଁକି କଲୁ ପ୍ରତିବାଦ। ଫେରେ ଜାଗାଟା ଲୋକ ତାଙ୍କୁ ବତେଇ ଏତିକି ଟଙ୍କାର ଜାଗା ଏମିତି ସେମିତି।
ଆଚ୍ଛା, ସେ ଭୁଲ କରିଛନ୍ତି, ଆପଣ ତାର ଦଣ୍ଡ ଦିଅନ୍ତୁ।
କଣ କହୁଛନ୍ତି? ପୁଅ କଣ କହୁଛନ୍ତି?
ପିଲାମାନେ କହିବାରେ ସେ ପିଲାମାନେ ପ୍ରତିବାଦ ଏମାନେ
ପିଲାମାନେ
କୋଉ ପିଲାମାନେ? ପୁଅମାନେ। ପୁଅମାନଙ୍କର ଯେତେବେଳେ ମା ନଥିଲା, ଏଇ ତାଙ୍କର ନାନୀ ଯାଇକି ତାଙ୍କୁ ସେବା ଶୁଶ୍ରୂଷା କରୁଥିଲା, ଖାଇବାକୁ ଦଉଥିଲା, ସବୁ ମାନେ ତାଙ୍କର ଭଲ ମନ୍ଦ ସବୁ ବୁଝୁଥିଲା। ଆଜି ପୁଅମାନଙ୍କର କ'ଣ ଏତେ ଚିନ୍ତାଧାରା ହେଇଗଲା ଯେ ସେ କ'ଣ ଭୁଲ କରିଛି ସେମାନେ ବିଚାର କରିବେ?
ସେ ଉଦ୍ଦେଶ୍ୟଟାକୁ ସେମାନେ ପ୍ରତିବାଦ କରୁଛନ୍ତି।
ନା ନା, କାହିଁକି ସେ ପ୍ରତି ତାଙ୍କର ଅଧିକାର କିଏ ଦେଇଛି?
60 ସେଣ୍ଟ ଜାଗା ଅଛି ବର୍ତ୍ତମାନ ଘର, 60 ସେଣ୍ଟ ଭିତରେ 4 ଜଣ ଅଛନ୍ତି ଏବେ ଭାଇ ଭଉଣୀ, 4 ଭାଗ ହବ ଘର କରିବା ପାଇଁ, ବିଲ କଥା ଛାଡ଼ିକିରି ବୋଇଲେ ଆଙ୍କେ ଯେଉଁ ଉତ୍ପାଦ ହେଉଛନ୍ତି, ଆଙ୍କୁ ଡାକୁଛି ମଝିରେ ପ୍ଲଟ ସବୁ କରିବା ଚାଲ ଯା ଯା ନାଁରେ। ତାଙ୍କର ସମୟ ହେଇନି, ତାଙ୍କୁ କ'ଣ ପ୍ଲଟ୍ ଦିଆହେବ କି ଗଭର୍ଣ୍ଣମେଣ୍ଟ ଦେବ କି? 18 ବର୍ଷ ତ ହେଇନି ନା। ଏମାନଙ୍କୁ ମୁଁ କହୁଛି ତମଟା ଆଗ ଫାଷ୍ଟ।
ଏଇ ପିଲାମାନେ 18 ବର୍ଷ ହେଇନାହାନ୍ତି, ଏତେ ବିଚାର କରୁଛନ୍ତି ଯେ ତାଙ୍କର ଭଉଣୀ କ'ଣ ଭୁଲ କରିଲା।
ଆଉ ଆପଣ ବାପା ହିସାବରେ ପୁଅମାନଙ୍କୁ ଆକଟ କରିବେନି?
କୁହା ହେଉଛି, କୁହା ହେଲେ ମଧ୍ୟ ତାଙ୍କେ
ଇଏ ଯଦି ଇଚ୍ଛୁକ ହେଉଥିବେ ବି, ତାଙ୍କର ପୁଅମାନେ ଯଦି ତାଙ୍କ କଥାରେ ଏକମତ ହେଉନଥିବେ mentally and physically also, he stands nowhere. ସେ କ'ଣ କରିବେ?
But sir, when he needs a time, ତାର ତ ସେ ଝିଅକୁ ନିଜ ପାଖରେ ରଖିଲେ। ସେ ସମୟ ତ ମନେ କେହି ବି ଦେଲେନି ଯେ ହଁ ଝିଅଟା ଭୁଲ କରିଛି, କ'ଣ କରିଛି। ସେ ସମୟ ଝିଅର ଦରକାର ଥିଲା।
ଥିଲା ଥିଲା।
ଏଇଟା ତ ତାର ମାନେ ବହୁତ ସେଲଫିଶ।
ବହୁତ ସେଲଫିଶ ସେମାନେ, ଦେ ଆର୍ ଭେରି ସେଲଫିଶ।
ଏତେ ସ୍ୱାର୍ଥପର ଆପଣ କେମିତି ହେଇପାରୁଛନ୍ତି?
ଗୋଟେ ଜିନିଷ, ଆପଣଙ୍କ ପାଖରେ ଆପଣଙ୍କ ଝିଅ ବସିଛି, ଆପଣ ଝିଅ ଆଖିକୁ ଟିକେ ଚାହାନ୍ତୁ, ସେ ଯୋଉ ଆଖିରୁ ଲୁହ ଗଡୁଛି, ତା ଆଖିରୁ ଲୁହ ଗଡୁଛି।
ତାଙ୍କ ନାଁରେ ଅଲଗା କରିଦେଲେ ତାଙ୍କ
ଆଉ
ଆପଣଙ୍କ ସାନ ଝିଅ ବା ସାନ ଯୋଉ ଜୋଇଁ, ସାନ ଝିଅ ଜୋଇଁ ତା ସହିତ ତାଙ୍କ ସହିତ ଦୁର୍ବ୍ୟବହାର କଲେ, ଖରାପ ବ୍ୟବହାର କଲେ, ସେତେବେଳେ ବି ଆପଣ ମୁହଁ ଖୋଲିଲେନି।
ଭଉଣୀ ବି ସେ ଜାଗାରୁ କାଢିଛି,
ଆପଣ ତ ଧୃତରାଷ୍ଟ୍ର ହେଇଗଲେ, କୌରବ ବଢି ଚାଲିବେ।
ଆଜ୍ଞା, ଯେତେ ଯାହା ଡେଇଁଲେ ତାଙ୍କେ କ'ଣ କରିବେ, ଆମ ହାତରେ ଅଛି।
ହେଲେ ଯଦି ତାଙ୍କେ ସେ ଯଦି ନ ଡେଇଁଥାନ୍ତେ, ମୋ ସ୍ତ୍ରୀଟା ଯଦି ସେ ଘରେ ଶାନ୍ତିରେ ଥାନ୍ତା, ହେଲେ ମୁଁ କାହିଁକି ଅବସ୍ଥା ହେଲି ସେ ଲକଡାଉନ। ଲକଡାଉନ ଥିଲା 15 ଦିନ 10 ଦିନ ମୋ ପାଖକୁ ନେଲି, ସେଠିକି ଗଲା ପରେ 2 ମାସ କାଳ ମୁଁ ଲକଡାଉନରେ ଏମାନ ମୋ ସ୍ତ୍ରୀକି ରଖିଲି ପାଖରେ, ଶଳା ଦୁଇଟାକୁ ପାଖରେ ରଖିଲି, ସେମାନେ ଖାଇଲେ। ସେ ଲକଡାଉନରେ କାମ ବନ୍ଦ ହେଇଗଲା, ମୁଁ କେମିତି ଚଳେଇଲି ସେଇଟା ତାଙ୍କେ ନିଜେ ଚିନ୍ତା କରିବା କଥା ନା।
ବିଲକୁଲ।
ବିଲକୁଲ, ଆମେ ବି ଅନୁଭବ କରୁଛୁ।
ହେଲେ ଏତେ କଷ୍ଟ ଯଦି ମୁଁ ସମ୍ଭାଳିବି।
ତମ ମନ ସେତେ ବଡ଼ ବୋଲି ତମେ କେମିତି କ'ଣ କରିଥିବ? ସୁରତ ଗୋଟେ ବିଦେଶ ଜାଗାରେ 4-5 ଜଣଙ୍କୁ ଖାଇବା ପିଇବା ଦେଇକି ରଖିବା, ବିନା ରୋଜଗାରରେ ଘର ଭଡ଼ା ଦେଇକି, ଆପଣ ବାପା ହିସାବରେ ଆପଣଙ୍କ 3ଟା ପିଲା ସେଠି ରହିଲେ, 2ଟା ପୁଅ ତ ରହିଲେ, ଆପଣ ଝିଅ ତା ସ୍ୱାମୀ କଥା, ସ୍ୱାମୀ ବୁଝିବ ଝିଅ କଥା, ପୁଅ 2ଟା କେମିତି ରହୁଛନ୍ତି? ଯଦି ପୁଅ 2ଟାର ରୋଜଗାର ନାହିଁ ତାହେଲେ ଜୋଇଁ କେମିତି? ଆପଣ କିଛି ପଇସା ଦେଇଥିଲେ ଜୋଇଁକୁ?
ନା ନା।
ଝିଅ ପାଇଁ ମନ କାନ୍ଦେନି? ଝିଅ ଯେତେବେଳେ କାନ୍ଦୁଛି, ଝିଅ ତ ଆପଣଙ୍କ ଘରକୁ ସମ୍ଭାଳିଲା, ଝିଅ ତ ଆପଣଙ୍କ ଘରକୁ ସମ୍ଭାଳି ନେଲା, ପୁଅମାନଙ୍କୁ ବଡ଼ କରିଦେଲା, ତାପରେ ବି ଆପଣଙ୍କ ମନରେ ଆସିଲାନି ନାଇଁ ବହୁତ ହେଇଗଲା, ପୁଅମାନଙ୍କ କଥା ମୁଁ କିଛି ଶୁଣିବିନି, ଯୋଉ ଝିଅ ମୋ ପାଇଁ ଏତେ କରିଛି, ଯୋଉ ଜୋଇଁ କରୁଛନ୍ତି, ମୁଁ ତାଙ୍କ କଥା ଆଗ ବୁଝିବି, ସେମାନେ କେମିତି ଖୁସିରେ ରହିବେ ବୁଝିବି। କେବେ ତ ଗୋଟେ ମନରେ ଆସିଥାନ୍ତା।
ତାଙ୍କ ରୋଜଗାର ଚାଲିଥିଲା, ଫୋନ୍ ଫାନ୍ରେ କଥା ହେଉଥିଲୁ। ଯେ ଲକଡାଉନ୍ ପଡ଼ିଗଲା ପରେ ପିଲା ନହେଲେ ବି ଯାଇଥାନ୍ତେ, ତାଙ୍କେ ନେଇଥିଲେ କାମ କାହିଁକି ସେ ହେଲେ ସ୍କୁଲ ଛୋଟ ହେଇଗଲା ଯେତେବେଳେ ପ୍ରଥମ ଲକଡାଉନ୍ ହେଲେ, ତାପରେ ସାନ ଆଗକୁ ଛାଡ଼ିଗଲା, ସେ ବି ଡକେଇଲା।
ବନ୍ୟା, ଗୋଟିଏ ଜିନିଷ ତ ଆମେ ଜାଣିପାରୁଛୁ କି ସନ୍ତୋଷ ବହୁତ ଭଲ ମଣିଷଟେ, ବହୁତ ବଡ଼ ମନ ତାଙ୍କର। ଆମେ କ'ଣ କରିବା ଉଚିତ ସ୍ୱାମୀ ସ୍ତ୍ରୀ ହିସାବରେ? ତମକୁ ବି କହୁଛି ସନ୍ତୋଷ, ସ୍ୱାମୀ ସ୍ତ୍ରୀ ହିସାବରେ ସବୁବେଳେ ମନେ ରଖିବ, ସ୍ତ୍ରୀ ପାଖରେ ନିଶ୍ଚୟ ଖରାପ ଗୁଣ ରହିବ, କାହିଁକିନା ସେ ମଣିଷ। ତ ଭଲ ଗୁଣ ଖରାପ ଗୁଣ ଦୁଇଟାକୁ ମିଶେଇକି ଆମେ ତାଙ୍କୁ ଗ୍ରହଣ କରିବା, ଆମେ ତାକୁ ଚଳେଇବା, ତାହେଲେ ଯାଇକି ଜୀବନ ଚାଲିବ। ତମେ ବି ଚଳେଇବ, ସିଏ ବି ଚଳେଇବେ, ଝଗଡ଼ା ବି ହେଇପାରେ, ପୁଣି ମନକୁ ମିଶାଇବାକୁ ପଡ଼ିବ, ପୁଣି ସେଟାକୁ ଭୁଲିକି ଆଗକୁ ଚାଲିବା ପାଇଁ ପଡ଼ିବ। ଯଦି ଅନ୍ୟ କାହା ପାଇଁ ଆମ ଦୁଇ ଜଣଙ୍କ ସମ୍ପର୍କ ଖରାପ ହେଉଛି, ତାହେଲେ ସେମାନଙ୍କୁ ଆମ ଜୀବନରୁ ଅଲଗା କରିବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି।
ତମ ଦୁଇ ଜଣଙ୍କ ପାଇଁ ଦୁଇଟା ପୁଅଙ୍କର ଜୀବନ ନଷ୍ଟ ହେଇଗଲାଣି। ମ୍ୟାଡ଼ାମ ଯେମିତି କହିବା କଥା, ସ୍କୁଲରେ ଆଡମିସନ ହେଇପାରିନି, ଏଇଟା ବହୁତ ମାନେ ଦୁର୍ଭାଗ୍ୟର କଥା। ଏତେବେଳକୁ ସ୍କୁଲରେ ପାଠ ପଢ଼ିବା କଥା।
5 ବର୍ଷ ହେଇସାରିଲାଣି, 5 ଇୟର୍ସ।
4 ଜଣଙ୍କର ଜୀବନ ନଷ୍ଟ ହେଉଛି।
ଯଦି ପରେ ଆଉ ପଢ଼ିବାକୁ ପଠେଇଲେ ପଢ଼ିବେନି।
ଯଦି ଦି ଭାଇଙ୍କ ପାଇଁ ତମ 4 ଜଣଙ୍କର ଜୀବନ ନଷ୍ଟ ହେଉଛି, ସେ ଦି ଭାଇଙ୍କ ସହିତ ସମ୍ପର୍କ ରଖ ନାହିଁ ବା ସେମାନଙ୍କୁ ତମ ଜୀବନରେ ସେତିକି ଜାଗା ଦିଅନି କି ତମ ଜୀବନଟାକୁ ନଷ୍ଟ କରିଦେବେ। ତମ ମନ ଭିତରେ ବନ୍ୟାଙ୍କ ପାଇଁ ଭଲ ପାଇବା ଏବେ ବି ଅଛି, ସେତିକି ଅଛି, ହଁ କି ନାହିଁ?
ହଁ ସାର୍।
ତମେ ଏବେ ବି ଚାହୁଁଛ ବନ୍ୟା ତମ ସହିତ ଭଲରେ ହସ ଖୁସିରେ ଦୁଇ ପୁଅଙ୍କ ସହିତ ସାଙ୍ଗରେ ରୁହନ୍ତୁ ବୋଲି। ବନ୍ୟା, ତମ ମନ ଭିତରେ ବି ସେଇଆ ଅଛି, ହଁ କି ନାହିଁ? କିନ୍ତୁ ସନ୍ତୋଷ କହିବା କଥା, ବନ୍ୟା, ଏତେ ସବୁ ହେଲା ପରେ ମଧ୍ୟ ତମେ ତମ ଦି ଭାଇଙ୍କୁ ଛାଡ଼ି ପାରୁନ, ସବୁ କଥାରେ ତାଙ୍କରି କଥାରେ ଚାଲୁଛ।
ସିଏ ବି ଛାଡ଼ି ପାରୁନାହାନ୍ତି ନା, ତାଙ୍କେ ଏମିତି ହଉଛନ୍ତି ଆଉ ଛାଡ଼ି ପାରୁନାହାନ୍ତି।
ଆଜ୍ଞା, ଆମକୁ ଯଦି ସେ ଜାଗାରେ ଯଦି ଜାଗା ଦେବି ବୋଲି କହିଲେ, ଯଦି ଆମକୁ ଯଦି ଜାଗା ଖଣ୍ଡେ ଦେଇଦେ ବୋଲେ ତାହେଲେ ସ୍ଥାୟୀ ହେଇକିରି ମୁଁ ଘର ଟିକେ କରିକିରି ମୋ ସ୍ତ୍ରୀ ଛୁଆକୁ
ସେଇଠି ଯଦି ଜାଗା ଦେବେ, ତାଙ୍କରି ଘର ପାଖରେ ଦେବେ, ପୁଣି ସେଠି ଝଗଡ଼ା ହବ, ଦି ଭାଇ ସେଠି
ରହିବେ। ମୁଁ କହୁଛି ଆଜ୍ଞା ଶୁଣ, ଯୋଉ ଛୋଟ ଥିଲେ ଭାଇ ମାନେ, ମୁଁ ଭାବିଥିଲି ମୁଁ ନିଆଶ୍ରା ହେଲି, ମୋତେ ପଚାରିବେ ଉଚାରିବେ, ମୁଁ ବଡ଼ ହେଇକି ରହିଲି, ମୋ କଥା ମାନି ଭବିଷ୍ୟତରେ ତାକୁ ମୁଁ ବାଟ ଦେଖେଇ, ତାଙ୍କେ ବି ମୋତେ ସାନ ହେଇକିରି ତାଙ୍କର ଭବିଷ୍ୟତରେ କ'ଣ ମୁଁ ବିଚାର କଲାବେଳକୁ ତାଙ୍କେ ମୋତେ ନକୌନ ଆଖିରେ ନାନା ପ୍ରକାର କଥା କହି ସବୁବେଳେ ଅପମାନ ଲାଗୁଛି।
ହଁ,
ଦୁନିଆ ଲୋକ ଦେଖିଲେ ମୋ ପାଖରେ ସବୁ ଠିଆ ହେଇକିରି ହାତ ଯୋଡ଼ୁଛନ୍ତି, ସେମାନେ ଆଜି ମୋତେ କାହିଁକି ଚାହୁଁନାହାନ୍ତି, ମୋତେ ଭସେଇଲା ଭଳିଆ କରୁଛନ୍ତି। ଯାହା ହେଇଥିଲା ହେଇଥିଲା, ମୁଁ କହିଲି ତମେ ମାନିଯାଅ, ତମେ ମୋତେ ଏମିତି କୁହନ, ତାଙ୍କେ ଏମିତି କରୁଛନ୍ତି, ଆମେ ଏମିତି କଲେ ଆମର କର୍ତ୍ତବ୍ୟ ନାହିଁ, ମାଟି ଭଙ୍ଗି ନହେଲେ ଖାଇବା ପଛେ ତାଙ୍କୁ ଆଉ ସାଇଡ଼୍ ନାଗିନି ମୁଁ ତାଙ୍କର। ଆଙ୍କେ ମୋତେ କ'ଣ କହୁଛନ୍ତି ଯେ ତୁ ସଦାବେଳେ ହେଲେ ତାଙ୍କେ ଆସୁଛନ୍ତି, ଏବେ ଆପଣ ପାଖକୁ ମୁଁ ଆସିଲି ଭାତ ତାଟିଆଟା ଦେବାଟା ଭୁଲ ନାହିଁ, ଭାତ ତାଟିଆଟା ଦେବେ, ସେଭଳି ମୁଁ ସେମିତି କରୁଛି ସେମାନଙ୍କୁ।
ଏବେ କୋଉଠି ଅଛ ତମେ?
ଏବେ ବାପା ଘରକୁ।
ଆମର ଯିବା ଆସିବା ସବୁ ଗୋଟେ ହଉଛି, ଆଙ୍କେ ତାଙ୍କେ ବାହାରିଲା ପର୍ଯ୍ୟନ୍ତ ଆଙ୍କ ଦାୟିତ୍ୱରେ ଯେତେ ଯାହା ହେଲେ ମଧ୍ୟ ଆଙ୍କ ଅଣ୍ଡରେ ସେମାନେ ଚଳିବେ।
ଛାଡ଼ନ୍ତୁ, ଆପଣ ନିଜର ଦି ପୁଅର ଦାୟିତ୍ୱ ତାଙ୍କ ଉପରେ ଦିଅନ୍ତୁ ନାହିଁ। ଜାଗା ଖଣ୍ଡେ ଦଉନାହାନ୍ତି, ଖାଲି ପୁଅର ଦାୟିତ୍ୱ ବି ଆପଣ ଦଉଛନ୍ତି।
ଜାଗା 200 ମିଟର ଅନ୍ତରେ 200 ମିଟର ଗୋଟେ ଜାଗାରେ 60 ସେଣ୍ଟ ଅଛି, 20 ସେଣ୍ଟ ଅଛି, ବୁଝିଲେ କି? 200 ମିଟର ଅନ୍ତରେ ଯୋଉଟା 20 ସେଣ୍ଟ ଅଛି ସେଟା ଦି ଭାଗ କରା ଦି ଝିଅକୁ, ଯୋଉଟା 60 ସେଣ୍ଟ ଅଛି
କେବେ ହବ? ଆଜି ଏଇଠି କ୍ୟାମେରା ସାମ୍ନାରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆପଣଙ୍କ ଗାଁ ଲୋକ ଦେଖୁଛନ୍ତି, ଆପଣଙ୍କ ପରିବାର ସମସ୍ତେ ଦେଖୁଛନ୍ତି। ଆପଣ ଏଇଠି କୁହନ୍ତୁ, ଏତିକି ତାରିଖ ସୁଦ୍ଧା ମୁଁ ଏତିକି ଜାଗା ତାଙ୍କୁ ଦେଇଦେବି।
ଏବେ ତହସିଲ ପାଖକୁ ଯିବୁ।
କେବେ କେତେ ତାରିଖ କୁହନ୍ତୁ?
ତାରିଖ କହନ୍ତୁ।
ଏଇ ଡିସେମ୍ବର ମାସରେ ଯିବେ?
ଏଇ ନିକଟରେ
ଏଇ ମାସ ଭିତରେ ହବ। ମ୍ୟାଡାମ ଅଛନ୍ତି, ପ୍ରମିଳା ମ୍ୟାଡାମ ଅଛନ୍ତି। ପ୍ରମିଳା ମ୍ୟାଡାମ କଥାରେ ଛାଡ଼ିବା ଲୋକ ନୁହନ୍ତି ସିଏ, ଆପଣ ଓଡ଼ିଶା ଯାକ ଲୋକ ଜାଣିଛନ୍ତି ତାଙ୍କୁ।
ଆମେ କଥା
ପ୍ରମିଳା ମ୍ୟାଡାମ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଗଲା, ଆପଣ ଯେମିତି ହେଲେ ସେଟାକୁ କରିବେ ତାଙ୍କ ନାଁରେ, ୟାଠୁ ପଛେଇବେ ନାହିଁ କେବେ ହେଲେ, ଏଇଟା ମାନିକିରି ଯାଆନ୍ତୁ ଏଇଠି।
ହଁ,
ନାଇଁ ନାଇଁ, କରା ହବ ତ
ଏଇ ମାସେ ଭିତରେ ହବ। ହଁ, ବନ୍ୟା କ'ଣ କହୁଥିଲେ?
ମୁଁ କହୁଛି ସେଇ ଯୋଉ ଜାଗାଟା ମତେ ଭାଗ ହିସାବରେ ଦେବେ ବୋଲି କହୁଛନ୍ତି, ସେ ପଟଣା ମତେ ଦିଅନ୍ତୁ, ମୋ ଇଚ୍ଛା ଗୋଟେ ବିକ୍ରି କରିବି, ନହେଲେ ପଡ଼ିଥାଉ।
ତମ ନାଁରେ ତ ପଟ୍ଟା ହଉଛି, ତମ ନାଁରେ ରେକର୍ଡ ହବ, ତମ ନାଁରେ ପଟ୍ଟା ହବ, ସେୟା ହିଁ କହୁଛନ୍ତି।
ହଁ, ଏଇ ମାସେ ଭିତରେ। ହଁ, ସେ କୁହନ୍ତୁ, ମାଇକ୍ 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 ପାଖକୁ। ହଁ
ମ୍ୟାଡ଼ାମ ଥାଇକିରି ନିଜେ ପଟ୍ଟା କରିଦିଅନ୍ତୁ। ମୁଁ କହିବାରେ ଆଉ ଯୋଉ 200 ମିଟର ଅଣ୍ଟାରେ ଆମର ଆହୁରି 60 ସେଣ୍ଟ ଜାଗା ଯୋଉ ଅଛି, ତାଙ୍କେ ଦି ଭାଇ କେତେ ଘର କରୁଛନ୍ତି କରନ୍ତୁ।
ଦୁନିଆ ଜାଗା।
ଠିକ ଅଛି,
ଆପଣ ସେତିକି କରନ୍ତୁ। ସେ ପ୍ରମିଳା ମ୍ୟାଡ଼ାମ ତାକୁ ଯାଇକିରି ଦେଖା ଚାହାଁ କରିବେ। ୟାକୁ ତମେ ଏଇ ମାସକ ଭିତରେ ସିମ୍ପଲି କରେଇଦିଅ।
ତାପରେ ମୁଁ କହିଲି ତମେ ସେଦିନ ଆସୁଛ, ଏବେ ଭାବୁଡ଼ି ଗଲେ ମା ହେରିକା, ମୁଁ କଥା ହେଇଛି, ତାଙ୍କେ ଥାଇକି କରି ପିଲାମାନେ ତାର ସେ ସାଇଡ଼ ହେଇଛି।
ବାସ୍। ଏବେ ସନ୍ତୋଷ କୋଉଠି ଅଛ ତମେ? ବିଜୟୱାଡ଼ାରେ ଅଛ ନା କୋଉଠି କହୁଥିଲ? ବିଜୟୱାଡ଼ାରେ ସେ କୋଣ କାମ କରୁଛ? ସେଇ ପୁଣି ସେଇ କପଡ଼ା ଇଏରେ
ନା, ସେଟରିଂ କାମ କରୁଛି।
ବର୍ତ୍ତମାନ ବନ୍ୟା ଯାହା ହେଇଯାଇଛି, ଯାହା ଝଗଡ଼ା ହେଇଯାଇଛି ହେଇଯାଇଛି, ପଛ କଥା ଆମେ ଆଉ ମନେ ପକେଇବାନି। କ'ଣ କହୁଛ ସନ୍ତୋଷ? ଯଦି ଯୋଉଠି କଥାଟି କହିଲେ ତମ ଶ୍ୱଶୁର କହିଲେ, ଏଠି ସମସ୍ତଙ୍କ ସାମ୍ନାରେ କଥା ଦେଲେ, ପ୍ରମିଳା ମ୍ୟାଡ଼ାମଙ୍କ ଜିମାରେ ରହିଲା କଥାଟି, ଏଇ ମାସେ ଭିତରେ ବାସ୍ ପଟା ହେଇଯିବ।
କରିବା ପାଇଁ ମୁଁ ଆଗରୁ
ସେ କଥାଟି ବର୍ତ୍ତମାନ ସମାଧାନ ହେଇଗଲା। ବର୍ତ୍ତମାନ କଥାଟା ହେଉଛି ତମ ଦି ଜଣଙ୍କର ଏକାଠି ରହିବା ବା ଦି ଜଣଙ୍କ ସମ୍ପର୍କର କଥା, ପିଲା ଦିଟାକୁ କେମିତି ଗୋଟେ ପାଠ ପଢ଼େଇବା, କେମିତି ଭଲରେ ଚଳିବା। ଆଉ ତମ ଦି ଜଣଙ୍କ ଜୀବନରେ, ମୁଁ ଆଉ ଥରେ କହୁଛି, ତମ ଦି ଜଣଙ୍କ ଜୀବନରେ ସେ ଦି ଭାଇଙ୍କର କଥାକୁ ନେଇକି ଝଗଡ଼ା ହେବା ଉଚିତ ନୁହେଁ, କି ସେ ଦି ଭାଇ ଆଉ ତମ ଜୀବନରେ ଆସିବା ବହୁତ ବେଶୀ ଆସିବା ଉଚିତ ନୁହେଁ। ହସ୍ତକ୍ଷେପ ଆଉ ତମ ଦି ଜଣଙ୍କ ଜୀବନରେ ରହିବ ନାହିଁ, ରହିବା ଉଚିତ ନୁହେଁ, କି ସେ ଦି ଭାଇଙ୍କୁ କଥାକୁ ନେଇକି ଗଣ୍ଡଗୋଳ ହେବା ଉଚିତ ନୁହେଁ। ଗଣ୍ଡଗୋଳ ହେଲେ ମଧ୍ୟ ସନ୍ତୋଷ ତମକୁ ତମ ଦି ଭାଇଙ୍କ ନାଁ ନେଇକି କିଛି କହିବେନି କି ତମ ଜାତି ନେଇକି କିଛି କହିବେନି। ସନ୍ତୋଷ, ଏଇଟା ତମେ ହଁ କହିଲେ ହେବନି। ବନ୍ୟାଙ୍କ ପାଖକୁ ଯିବ, ତାଙ୍କୁ କହିବ, ତାଙ୍କୁ ବୁଝେଇ ତାଙ୍କୁ କହିକି ଯେ ମୁଁ ଆଉ କେବେ ବି ତମକୁ ଭାଷା ଅଭାଷା କହିବିନି କି ତମ ଜାତିକୁ ନେଇକି ବା ତମ ଭାଇମାନଙ୍କୁ ନେଇକି, ଏବଂ ତମେ ମଧ୍ୟ ଆଉ ଭାଇମାନଙ୍କ କଥାକୁ ନେଇକି ତାଙ୍କ ସହିତ ଝଗଡ଼ା କରିବ ନାହିଁ। ବୁଝିଗଲା ସନ୍ତୋଷ? ଏଇ ଯୋଉ ହସଟା, ଏ ବଢିଆ ବଢିଆ ବଢିଆ, ଏଇ ଦି ଜଣଙ୍କ ହସଟା ହିଁ ଆଜି ଅଧ୍ୟାୟକୁ ଚାରି ଚାନ୍ଦ ଲଗେଇଲା। ଆରେ ତମ ସ୍ତ୍ରୀ ତ, ତମ ସ୍ତ୍ରୀ ନା ଆଉ କିଏ?
କେମିତି ପଳେଇଥିଲ ଘରଠୁ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖି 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 ବନ୍ୟା ଟିକେ ଚାହଁ, ଟିକେ ତ ଚାହଁ।
ଭାବିବାଟା ଚାରିଟା ଜାଗା
ସେଇ ଯୋଉ ହସଟା ତାକୁ ଚାହିଁକି ହସ। ଏତେ କାନ୍ଦ ଭିତରେ ପ୍ରଥମ ଥର ବନ୍ୟାଙ୍କର ହସ ଦେଖିଲୁ କେତେବେଳେ କହିଲ?
ହାତ ଧର
କେତେବେଳେ ହସଟା ଦେଖିଲୁ କହିଲ? ଯେତେବେଳେ ତମେ ତାଙ୍କ ପାଖକୁ ଆସିଲ। ତମେ ତାଙ୍କ ଖୁସି ତମରି ପାଖରେ।
ବହୁତ ଖୁସି ସେ।
ଟିକେ ହାତ ଧର ଦେଖିବା କେମିତି ଭଲ ପାଉଥିଲ ତମେ, କଣ ଭଲ ପାଇବା।
କୋଉ ହାତ ଧରିକି ପଳେଇ?
ନା ନା, ସନ୍ତୋଷ ତ ଆଗ ଧରିକି ପଳେଇ ଆସିଲେ, ଏବେ ବନ୍ୟା ଧରିବେ। ଖୁସିର ବନ୍ୟା ତମେ ଏଠି। ୟେସ୍, ଇଏ ହେଲା ଗୋଟେ କଥା। ଏବେ କୁହ, ତାଙ୍କୁ ବୁଝେଇ ଦିଅ ଯେ ଦି ଜଣ ଯାକ ଦି ଜଣଙ୍କୁ କହିବ, ଦି ଜଣ ଯାକ ଆମ ସମସ୍ତଙ୍କ ସାମ୍ନାରେ ଦି ଜଣ ଦି ଜଣଙ୍କୁ ପ୍ରତିଶ୍ରୁତି ଦେବ ଯେ ଆଉ ଆମେ ଝଗଡ଼ା ଅଲଗା ମାନେ ଅନ୍ୟମାନଙ୍କ କଥାକୁ ନେଇକି ଝଗଡ଼ା ଲାଗିକି ଆମ ନିଜ ସମ୍ପର୍କ ଖରାପ କରିବାନି, ଆଉ ମୁଁ କେବେ ଖରାପ ଭାଷାରେ ତମକୁ ଗାଳି ଦେବିନି। ସନ୍ତୋଷ,
ଆମେ ଦୁଇ ଜଣ ଆଉ ଝଗଡ଼ା କେବେ କରିବାନି।
ତାପରେ
ତମେ ଦୁଇ ଭାଇ ନିନ୍ଦରେ ମତେ ଝଗଡ଼ା କରିବ।
ଖୁସି
ତାପରେ ଆଉ ମୁଁ ତମକୁ ଖରାପ ଭାଷାରେ ଗାଳି ଦେବିନି।
ନାଇଁ।
ମୁଁ ତମକୁ ଖରାପ ଭାଷାରେ ଗାଳି କରିବି।
ବନ୍ୟା, ତମେ କ'ଣ ଟିକେ କୁହ।
ସୁକାନ୍ତ, ଆପଣ କରୁଛନ୍ତି ଓଥ୍ ଟେକିଂ, ଆପଣ କହୁଛନ୍ତି, ସେମାନେ ସେଟା ରିପିଟ୍ କରୁଛନ୍ତି।
ବନ୍ୟା କୁହ।
ଆଉ କେବେ କରିନି, ଆମେ ଦି ଜଣ ରହିବା।
ହଉ ହଉ।
ବନ୍ୟା ପୁରା ଲକ୍ଷ୍ମୀ ଆଖି ତାର।
ବଢିଆ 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 ବଢିଆ।
ଅନ୍ତରରୁ କହିଲା, ଅନ୍ତରରୁ କହିଲା, ଭଲ ଝିଅ।
ବହୁତ ବହୁତ। ଆସ ଆସ, ଦି ଜଣ ଯାକ ଆସ। ଯୋଉ କଥା ହେଲ ନା ତମେ ଦି ଜଣ, ମିଠା ମିଠା କଥା ହେଲ ନା, ସେ ମିଠାଟାକୁ ଆଉ ଟିକେ ମିଠା କରିଦେବା। ଏବେ ଦି ଜଣ ଦି ଜଣଙ୍କୁ ମିଠା ଖୁଆ ଆଉ କୁହ, ଆମ ମୁହଁରୁ ସବୁବେଳେ ମିଠା ମିଠା କଥା ବାହାରିବ ଆଉ କିଛି। ଆରେ ଦେଖ, କୁହ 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 ବନ୍ୟା।
ଖୁସି ଏକଦମ।
ଏମିତି ଏମିତି ଖୁଆଇଲେ ହବନି, ତାଙ୍କ ଆଡ଼କୁ ଆସ, ତାଙ୍କ ମୁହଁରେ ଦିଅ। ହଁ, ଦେଖି
ଗୋଟେ ଦିଟା ତିନିଟା ସବୁ ଦେଇଦିଅ।
ଯେତେ ଖୁଆଇବ। ସେଇଟା ତମେ ଖାଇଦିଅ। ବାସ୍ ବାସ୍। ସନ୍ତୋଷ ଆଉ ବନ୍ୟାଙ୍କ ଜୀବନରେ ଯାହା ବି କିଛି ଭୁଲ ବୁଝାମଣା ଅଛି ସେସବୁ ଦୂର ହେଇଛି। ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛୁ, ଆଜିଠୁ ସେମାନେ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ, ବେଶ ଖୁସିରେ ସେମାନେ ଘର ସଂସାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।